ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ସମସ୍ତଙ୍କୁ ହାପି ନନ୍ଦୋତ୍ସବ, ହାପି ଜନ୍ମାଷ୍ଟମୀ। ଆଜି ଆମେ ଆଲୋଚନା କରିବା ଜୟ ଶ୍ରୀକୃଷ୍ଣ। ଗତକାଲି ଆଲୋଚନା କରିବା କଥା, କିନ୍ତୁ ପଣ୍ଡିଚେରୀରୁ ଆସି ପହଞ୍ଚିବା ବେଳକୁ ଡେରି ହେଲା। ଆମେ ବି ଗତାନୁଗତିକ ଧାରାରେ ଆମେ ଆଜି ପର୍ଯ୍ୟନ୍ତ ଆଲୋଚନାକୁ ସ୍ଥଗିତ ରଖିଥିଲେ। ଆପଣମାନଙ୍କୁ ଶତସହସ୍ର ଶୁଭେଚ୍ଛା, ସଦିଚ୍ଛା, ପ୍ରଣାମ। ଅନ୍ତତଃ ଆପଣମାନେ ସକ୍ସେସଫୁଲି ପ୍ରୋଗ୍ରାମକୁ କଣ୍ଟିନ୍ୟୁ କରିଛନ୍ତି, କେବେ ବନ୍ଦ କରିବାକୁ ଦେଇନାହାନ୍ତି। ଯାହା ବି ଶୁଣାଯାଉଛି, ଆପଣମାନେ ଖୁବ୍ ଚମତ୍କାର ଭାବରେ ଆଲୋଚନା କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଅନ୍ତତଃ ଆମେ ଯେଉଁ ପଢୁଛନ୍ତି ବର୍ଷ ବର୍ଷ ଧରି, ତାହା ସାର୍ଥକ ହେଇଛି ବୋଲି ଲାଗୁଛି। କିଛି କିଛି ଆପଣମାନଙ୍କର ଶବ୍ଦ କାନରେ ବାଜିଛି। ତେଣୁ ସମସ୍ତଙ୍କୁ ହାପି ନନ୍ଦୋତ୍ସବ, ହାପି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ନନ୍ଦୋତ୍ସବ ଭିତରେ କିଛି ପାଳନ ନାହିଁ, କିଛି ପାର୍ଥକ୍ୟ ନାହିଁ। ପାର୍ଥକ୍ୟ ହେଉଛି କ'ଣ? କେବଳ ପାଳନ ଭିତ୍ତିରେ। ସମଗ୍ର ବିଶ୍ୱ ଯେତେବେଳେ ଆମେ ପାଳନ କରୁଛୁ, ନର୍ମାଲି ଆମେ ଆରମ୍ଭ କରିଛୁ, ପାଳନ କରୁଛୁ, ଯେମିତି ଅନ୍ଧାର ହେଇଯାଉଛି, ଚାରିଆଡୁ ମେଘ ଘୋଟି ଆସୁଛି, ଏ ହେଉଛି ଜୀବନର ସତ୍ୟ। ଯେତେବେଳେ ଆପଣ ଜନ୍ମାଷ୍ଟମୀ ପାଳନ କରନ୍ତି, ଯେତେବେଳେ ନନ୍ଦୋତ୍ସବ ପାଳନ କରନ୍ତି, ଇଏ ହେଉଛି ସାଇଣ୍ଟିଫିକ ଟ୍ରୁଥ। ପରୀକ୍ଷା ହେଇଛି। କେମିତି କ'ଣ ପରୀକ୍ଷା ହେଇଛି ନା, ଚାରିଆଡୁ ମେଘ ଗୋଟେ ଖଣ୍ଡ କେମିତି କ'ଣ ମାଡ଼ି ଆସେ, ନିଶ୍ଚିତ ଭାବରେ ଜାଣିବେ ଏ 2 ଦିନରେ ନିଶ୍ଚିତ ବର୍ଷା ହେବ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ଏଇ ହେଉଛି ସାଇଣ୍ଟିଫିକ ଟ୍ରୁଥ। ଏଥିରେ ଜଣାଯାଉଛି ଯେ ଶ୍ରୀକୃଷ୍ଣଙ୍କର ସ୍ଥିତି ନିଶ୍ଚିତ ଭାବରେ ନିର୍ଭୁଲ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆମେ ଯଦି ଆଲୋଚନା କରିବା, ଷ୍ଟ୍ରେଟ୍ ଆମେ ଚାଲିଯିବା ଟପିକ ବିଷୟକୁ, କାରଣ ଆମେ ଅନେକ ଆଲୋଚନା କରିଛନ୍ତି ମଧ୍ୟ ୟୁଟ୍ୟୁବରେ, ଆପଣମାନଙ୍କ କ୍ଲାସରେ ମଧ୍ୟ ବିଗତ ବର୍ଷରେ 2-3 ଥର ୟାକୁ ଆଲୋଚନା ହେଲାଣି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ୟୁଟ୍ୟୁବକୁ ଯାଉଛି, ସବୁଦିନ କିଛି କିଛି ନୂଆ ଜିନିଷ ଚେଷ୍ଟା କରିବା ଆଲୋଚନା କରିବା ପାଇଁ। ଆମେ ଆଜି ଅନ୍ତତଃ ଯାହା ଆଲୋଚନା କରିବା ତାହା ହେଉଛି ଗୀତାର କିଛି ଶ୍ରୀକୃଷ୍ଣ ଯାହା କହିଛନ୍ତି ତାର ରହସ୍ୟ ଭିତରେ ଆମେ କିଛି ଶ୍ରୀକୃଷ୍ଣ ନିଜର ପରିଚୟ ଯାହା ଦେଇଛନ୍ତି ତା ବିଷୟରେ କିଛି ଜାଣିବା। ମା ଶ୍ରୀ ଅରବିନ୍ଦ ତାଙ୍କୁ କେମିତି କନକ୍ଲୁଡ କରିଛନ୍ତି, କେମିତି ଦେଖୁଛନ୍ତି, ତାକୁ ଆମେ ଦେଖିବା। ତେଣୁ ଏଇ ହଉଛି ଆମେ ଜାଣିଛନ୍ତି ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଯେତେବେଳେ ସାରା ଭାରତ ପାଳନ୍ତି, ସେ ଗୋଟେ ଦିନ ପାଳନ କରନ୍ତି ଜନ୍ମାଷ୍ଟମୀ। କିନ୍ତୁ ଯୋଉମାନେ ହଉଛନ୍ତି ଗୋପାଳ, ଯାଦବ ଗୋପାଳ, ସେମାନେ କଣ କରନ୍ତି, ତାର ପର ନନ୍ଦବଂଶୀୟ ଯୋଉମାନେ ଗୋପାଳପୁରରେ ଥିଲେ, ସେମାନେ ଗୋଟେ ସ୍ୱତନ୍ତ୍ର ଭାବରେ ଆଜି ପାଳନ କରିଛନ୍ତି। ତେଣୁ ଦୁଇଟା ଯାକର ଆବଶ୍ୟକତା ଅଛି, ଦୁଇ ଜଣ ଯାକ ଏକା ଦୃଷ୍ଟିରେ ମଧ୍ୟ ଦେଖାଯାଏ। ତେଣୁ କୌଣସି ଜିନିଷ ନାହିଁ, ଦୁଇ ଜଣ ଯାକ ଯିଏ ଯେତେବେଳେ ପାଳନ କଲେ ବି ସେଇ ଚେତନାରେ ରହିବା କଥା। ଲିଭିଂ ଇନ୍ କୃଷ୍ଣ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Living in Krishna, even the enmity becomes the wrestling of brothers." ଦୁଇ ଭାଇ ଯେତେବେଳେ କୁସ୍ତି କରୁଥିବେ, ଆପଣମାନଙ୍କର ଦୁଇଟି ପୁଅ ଥିବେ, ସେମାନେ ଆପଣଙ୍କ ଆଗରେ କୁସ୍ତି କରୁଥିବେ, ତାକୁ ଲଢେଇ କରାଯାଏ ନା, ସଂଘର୍ଷ କରାଯାଏ ନା, ଈର୍ଷା, ହିଂସା, ଘୃଣା ନଥାଏ। ତେଣୁ କାହିଁକି ନା ସେମାନେ ହଉଛନ୍ତି ଜାଣିଛନ୍ତି ଆମେ ଗୋଟିଏ ମା ପେଟରୁ ଦୁଇ ଜଣ ଜନ୍ମ ହେଇଛୁ, ଦୁଇଟି ଭାଇ। ଠିକ ସେଇଭଳି ଅବସ୍ଥା ଥାଏ। କଣ ଆମର ଏଠୁ ଦେଖୁଛନ୍ତି ନା, ଲିଭିଂ ଇନ୍ କୃଷ୍ଣ, କୃଷ୍ଣ କନସିୟସନେସ୍, ଶ୍ରୀକୃଷ୍ଣଙ୍କ ଚେତନାରେ ରହିଲା ମାନେ ସେତେବେଳେ କଣ ହଉଛି, ଗୋଟିଏ ମା ପେଟର ଜନ୍ମ ଭାଇଙ୍କ କଥା କୁହାଯାଉନି କି ମିତ୍ରଙ୍କ କଥା ଯାଉନି, ଇଭିନ୍ ଏନମିଟି, ଶତ୍ରୁତା, ଶତ୍ରୁମାନେ ହେଇଯାଆନ୍ତି କଣ, ଯେତେବେଳେ କୁସ୍ତି କରନ୍ତି ସେମାନେ, even enmity becomes the wrestling of the brothers. ଦୁଇ ଭାଇଙ୍କର ଯେମିତି କୁସ୍ତି ଯୋଦ୍ଧା ଚାଲିଥାଏ, ସେଥିରେ ହିଂସା ନଥାଏ, ମାରିଦବା, ଜିତିଯିବା, ଏସବୁ ଜିନିଷ କିଛି ନଥାଏ, ଅହଙ୍କାର ନଥାଏ। ଠିକ ସେଇଭଳିଆ ଶତ୍ରୁତା ମଧ୍ୟ ମିତ୍ରତାରେ ପରିଣତ ହେଇଯାଏ। ଏଇ ହଉଛି ଚେତନା, କୃଷ୍ଣ ଚେତନାର କଥା। ଯାହା ହଉ, ଆମେ ଆଲୋଚନା କରିବାକୁ ଯିବା, ଦେଖିବାକୁ ଯିବା ଶ୍ରୀ ଅରବିନ୍ଦ ଶ୍ରୀମା କଣ କହୁଛନ୍ତି। ଆରମ୍ଭ କରିବା ପୂର୍ବରୁ ଗୋଟେ କଥା ମୋର ମନେ ପଡୁଛି। ଆଲୋଚ୍ୟ ବିଷୟବସ୍ତୁ ହଉଛି ଜୟ ଶ୍ରୀକୃଷ୍ଣ। କାରଣ ଅଲରେଡି ଆଗକୁ କୁହାଯାଇଛି ଅନେକ, ଆମେ ବୋଧହୁଏ ପ୍ରତିବର୍ଷ ୟୁଟ୍ୟୁବରେ ଆମେ କ୍ଲାସରେ ଆରମ୍ଭ କରୁଛନ୍ତି, ଆଲୋଚନା କରୁଛନ୍ତି। ତେଣୁ ସେଇ ଜିନିଷକୁ ଆଲୋଚନା କଲେ ହୁଏତ ୟୁଟ୍ୟୁବରେ ଶୁଣୁଥିବା ବା ଆପଣମାନଙ୍କ ପାଇଁ କର୍ଣ୍ଣକୋଟି ହୋଇପାରେ। ତେଣୁ ଆମେ ପ୍ରତିଥର ନୂଆ ନୂଆ ଜିନିଷ ଭିତରୁ କିଛି ଯିବା। ତେଣୁ ଆପଣମାନେ ଜାଣିଛନ୍ତି, ଥରେ ଜଣେ ଆଶ୍ରମର ସାଧକଙ୍କ ଭିତରେ, ଥରେ ନୁହେଁ ଅନେକ ଦିନରୁ ପ୍ରଶ୍ନ, ଗୋଟେ ପ୍ରଶ୍ନଟିଏ ଜାଗ୍ରତ ହେଲା। ସେ ଚାହିଁଲେ ପ୍ରଭୁଙ୍କୁ କେବେ ଏକୁଟିଆ ପାଇଲେ ପଚାରିବେ, ଆପଣ କିଏ ସେ?
ତାଙ୍କର ପରିଚୟ ପଚାରିବେ। କିନ୍ତୁ ନିଜେ ଦେଖନ୍ତୁ, ଶ୍ରୀ ଅରବିନ୍ଦଙ୍କ ପାଖରେ ରହୁଛନ୍ତି, ଆଶ୍ରମରେ ରହୁଛନ୍ତି, ତାଙ୍କୁ ପଢୁଛନ୍ତି, କ୍ଲାସ ଆଟେଣ୍ଡ କରୁଛନ୍ତି, ଉଚ୍ଚତମ ଧରଣର ସାଧକ ସେ ପୁଣି କେମିତି କୋଉ ତାଙ୍କର ସାହସ ହଉନି ପଚାରିବେ ପ୍ରଭୁଙ୍କୁ ଯେ ତମେ କିଏ ବୋଲି। ଯାହା ହଉ, ପ୍ରଶ୍ନଟା ଭିତରେ ଥାଏ। ଆଉ ଆପଣ ଜାଣିଛନ୍ତି, ପ୍ରଶ୍ନଟିଏ ଥିବ ମାନେ ଉତ୍ତରଟିଏ ଥାଏ। ଆଉ ଯେତେବେଳେ ଭକ୍ତଟିଏ ଯେତେବେଳେ କିଛି କହି ଜାଣିବାକୁ ଚାହେଁ, ଭକ୍ତର ଜିଜ୍ଞାସା ଥାଏ, ସେତେବେଳେ ଭଗବାନ ମଧ୍ୟ ଓହ୍ଲେଇ ଆସନ୍ତି। କାରଣ ଆମେ ଜାଣୁ ସବୁବେଳେ ଶୋଷ ଯାଏ ପାଣି ପାଖକୁ, କିନ୍ତୁ ବେଳେ ବେଳେ ପାଣି ମଧ୍ୟ ଶୋଷ ପାଖକୁ ଆସେ। ଭକ୍ତ ଯାଆନ୍ତି ଭଗବାନଙ୍କୁ ମନ୍ଦିରକୁ ଯାଆନ୍ତି, ଭକ୍ତମାନେ ଯାଆନ୍ତି, କିନ୍ତୁ ଭଗବାନଙ୍କୁ ମଧ୍ୟ ଓହ୍ଲେଇ ଆସିବାକୁ ପଡେ। ତେଣୁ ଭଗବାନ ତାଙ୍କୁ ଅପେକ୍ଷା କରିଛନ୍ତି କେତେବେଳେ ଭକ୍ତ ଆସି ପହଞ୍ଚିବ। ଗୋଟାଏ ଦିନ ଏମିତି ଗୋଟିଏ ପରିସ୍ଥିତି ସୃଷ୍ଟି କରିଦେଲେ, କେହି ନାହାନ୍ତି, ଶ୍ରୀ ଅରବିନ୍ଦ ଏକା ଅଛନ୍ତି। ଆଉ ଇଏ ସାଧକ ସେଇ ପଟେ ସେ ଭକ୍ତ ଜଣକ, ସାଧକ ଜଣକ ଶ୍ରୀ ଅରବିନ୍ଦଙ୍କୁ ଦେଖା କରିବାକୁ ଗଲେ। ଯେତେବେଳେ ଦେଖା କରିବାକୁ ଗଲେ, ସେତେବେଳେ ଦେଖୁଛନ୍ତି ଶ୍ରୀ ଅରବିନ୍ଦ ଏକୁଟିଆ ଅଛନ୍ତି। ସେତିକିବେଳେ ଇଏ ବଡ ଗଦଗଦ ହେଇଯାଉଛନ୍ତି ଯେ ଏଭଳିଆ ପରିବେଶ ଏତେ ଦିନ ଭିତରେ ଆଶ୍ରମ ଜୀବନ ଭିତରେ ମୁଁ କେବେ ଦେଖିନଥିଲି। ତେଣୁ ଯାଇକରି ପଚାରୁଛନ୍ତି, ପ୍ରଭୁ, ଗୋଟେ ଛୋଟିଆ ଜିଜ୍ଞାସା ଥିଲା, ମୁଁ ପଚାରିବି? ଶ୍ରୀ ଅରବିନ୍ଦ ହସୁଛନ୍ତି, କାରଣ ସେ ସେଇଭଳି ଗୋଟିଏ ସୁଯୋଗ ତିଆରି କରିଛନ୍ତି। ଶିଷ୍ୟ କେତେବେଳେ ଆସିବ, ମତେ ପ୍ରଶ୍ନ ପଚାରିବ, ପଚାର, ତୁମ ପାଇଁ ତ ମୁଁ ଏଇଭଳି ଗୋଟିଏ ପରିସ୍ଥିତି, ଗୋଟେ ସୁଯୋଗ ସୃଷ୍ଟି କରିଛି, କୁହ। ନା ପ୍ରଭୁ, ଡର ଲାଗୁଛି, କିନ୍ତୁ ପଚାରିବାକୁ ଇଚ୍ଛା କରୁଛି, ଆପଣ ପ୍ରକୃତରେ କିଏ ସେ? ଶ୍ରୀ ଅରବିନ୍ଦ ହସି ହସି କହୁଛନ୍ତି, ପୂର୍ବ ଜନ୍ମରେ ମୁଁ ଶ୍ରୀକୃଷ୍ଣ ଥିଲି, ବାସୁଦେବ କୃଷ୍ଣ ଥିଲି। ପୂର୍ବ ଜନ୍ମରେ ମୁଁ ବାସୁଦେବ କୃଷ୍ଣ ଥିଲି। କାରଣ ଚିନ୍ତା କରି ଦେଖନ୍ତୁ, ଶ୍ରୀ ଅରବିନ୍ଦ କିଏ ସେ? କୃଷ୍ଣ ନିଜେ କଣ କହୁଛନ୍ତି ତାଙ୍କର ଗୀତାରେ, ଆପଣ ଯେତେବେଳେ ପଢିଛନ୍ତି ଗୀତାରେ, ଯେତେବେଳେ ମାନେ ନିଜେ ନିଜର ପରିଚୟ ଦେବା ପାଇଁ ଯାଇକି ଯାଉଛନ୍ତି ଚତୁର୍ଥ ଅଧ୍ୟାୟରେ, ସେ ଚତୁର୍ଥ ଅଧ୍ୟାୟରେ ଯେମିତି ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏକୁ ନିଜେ ନିଜର ପରିଚୟ ଦେଇ କୃଷ୍ଣ ଅର୍ଜୁନଙ୍କୁ ବୁଝେଇ ଦଉଛନ୍ତି ମୁଁ ହଉଛନ୍ତି କିଏ। ସେ କହୁଛନ୍ତି, ହେ ଭାରତ ବଂଶଜ ଅର୍ଜୁନ, ଭରତ ବଂଶଜ ଅର୍ଜୁନ, ତାଙ୍କୁ ପ୍ରଶ୍ନରେ କହୁଛନ୍ତି, ହେ ଭରତ ବଂଶଜ ଅର୍ଜୁନ, ଯେଉଁ ଯେଉଁ ସମୟରେ ଧର୍ମର ଗ୍ଲାନି ହୁଏ, ହାନି ହୁଏ ଏବଂ ଅଧର୍ମ ଯେତେବେଳେ ବୃଦ୍ଧି ପାଏ, ସେତେବେଳେ ମୁଁ ନିଜକୁ ସାକାର ରୂପରେ ପ୍ରକଟ କରେ। ସାଧୁଜନ ମାନଙ୍କୁ ରକ୍ଷା କରିବା, ଦୁରାଚାରୀ ପାପାଚାରୀ ମାନଙ୍କୁ ବିନାଶ କରିବା ଏବଂ ଉତ୍ତମ ରୂପେ ଧର୍ମ ସଂସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ ପ୍ରକଟ ହଉଛି। ଯୋଉଠି ଶ୍ରୀ ଅରବିନ୍ଦ ଆପଣଙ୍କୁ ବୁଝାଉଛନ୍ତି, ମୁଁ ବିଗତ ଜନ୍ମରେ ଥିଲି କଣ ନା ବିଗତ ଜନ୍ମରେ ମୁଁ ଥିଲି କୃଷ୍ଣ ବୋଲିକରି କହୁଛନ୍ତି। ଏବେ କହୁଛନ୍ତି ମୁଁ ସମ୍ଭବାମି ଯୁଗେ ଯୁଗେ। ତେଣୁ କୃଷ୍ଣ ଯେତେବେଳେ ଆସିକରି ପହଞ୍ଚିଥିଲେ, କୃଷ୍ଣ ବାସୁଦେବ କୃଷ୍ଣ ସବୁ ଯୁଗରେ ହେଇନାହାନ୍ତି। କୌଣସି ମୁହୂର୍ତ୍ତରେ ଭିନ୍ନ ଭିନ୍ନ ନାମରେ, ଭିନ୍ନ ଭିନ୍ନ କଳେବରରେ, ଭିନ୍ନ ଭିନ୍ନ ପରିସ୍ଥିତିରେ, ଭିନ୍ନ ଭିନ୍ନ ବିଭୂତି ଭାବରେ ଆସିକରି ପହଞ୍ଚିଛନ୍ତି ଏବଂ ତାଙ୍କର ଦ୍ୱାପର ଯୁଗର ନାମ ଥିଲା ବାସୁଦେବ କୃଷ୍ଣ। ତେଣୁ ତାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ ହେଉଛନ୍ତି ମୁଁ ଏଇଆ। ମା ମଧ୍ୟ ଶ୍ରୀ ଅରବିନ୍ଦଙ୍କର ଯେତେବେଳେ ଫଟୋ ଆଙ୍କୁଥିଲେ, ସେତେବେଳେ ତାଙ୍କୁ କୃଷ୍ଣ ବୋଲିକରି କହୁଥିଲେ। ଆକର୍ଷୟତି ଇତି କୃଷ୍ଣ, ଆରାଧୟତି ଇତି ରାଧା। କୃଷ୍ଣ ତାଙ୍କର ଧର୍ମ ହଉଛି କଣ ନା ଆକର୍ଷଣ କରିବା। ଆଉ ଯିଏ ହଉଛନ୍ତି କଣ, ରାଧାଙ୍କର ଧର୍ମ ହଉଛି କଣ ନା ଆରାଧୟତି ଇତି ରାଧା। ଯିଏ ଆରାଧନା କରେ ସିଏ ହଉଛନ୍ତି ରାଧା। ଅତଏବ ଆମେ ସମସ୍ତେ ସେଇ ଜିନିଷକୁ ଭାବିଲେ କଣ ହବ? ଆମେ ସମସ୍ତେ ଜଣେ ଜଣେ ରାଧା, ଆଉ କୃଷ୍ଣ ହଉଛନ୍ତି ଜଣେ ଯିଏକି ଆମକୁ ପ୍ରତିଟି ମୁହୂର୍ତ୍ତରେ ଆକର୍ଷଣ କରୁଛନ୍ତି, ସିଏ ହଉଛନ୍ତି କୃଷ୍ଣ। ତେଣୁ ସେଥିପାଇଁ କହୁଛନ୍ତି, ସେତିକି କେବଳ ରହି କହୁନାହାନ୍ତି, ପୁନର୍ବାର କହୁଛନ୍ତି କଣ, ତୁମର ଏବଂ ମୋର ଅନେକ ଜନ୍ମ ବିତିଗଲାଣି, ସେ ସବୁକୁ ମୁଁ ଜାଣେ, କିନ୍ତୁ ତୁମେ ଜାଣ ନାହିଁ। ଚିନ୍ତା କରି ଦେଖନ୍ତୁ, ମାଙ୍କୁ ମଧ୍ୟ ସେ ପ୍ରଶ୍ନ ପଚରା ହେଇଥିଲା ସାଧୁଙ୍କୁ। ଜଣେ ଶିଷ୍ୟ, ଜଣେ ଛାତ୍ର ଜଣେ ପଚାରୁଛି ଯାଇକରି ଯେତେବେଳେ, ସେତେବେଳେ କହୁଛନ୍ତି, ତୁମେ ବି ଏଠିକି ଆସିଛ, ମୁଁ ବି ଏଠିକି ଆସିଛି, ଅନେକ ଥର ଆସିଛ, କିନ୍ତୁ ପାର୍ଥକ୍ୟ ହଉଛି କଣ? ତୁ କେତେ ଥର ଆସିଛୁ, କଣ କରିକିରି ଯାଇଛୁ, ତୁମେ ସବୁ ଭୁଲି ଯାଇଛ, କିନ୍ତୁ ମୁଁ ମନେ ରଖିଛି। ଉଦ୍ଧବଙ୍କୁ ମଧ୍ୟ କୃଷ୍ଣ ସେଇ କଥା କହିଥିଲେ, ଏଠି ଅର୍ଜୁନକୁ ମଧ୍ୟ ସେଇ କଥା କହୁଛନ୍ତି, ହେ ପରନ୍ତପ ଅର୍ଜୁନ, ତୁମର ମୋର ଅନେକ ଜନ୍ମ ବିତିଗଲାଣି, ମୁଁ ସେ ସବୁକୁ ଜାଣେ, କିନ୍ତୁ ତୁମେ ଜାଣ ନାହିଁ, କାରଣ ତୁମେ ଜାତସ୍ମର ନୁହଁ, ଭୁଲି ଯାଇଛ। ମୁଁ ଅଜ ଅବିନାଶୀ ସ୍ୱରୂପ ହୋଇଥିଲେ ମଧ୍ୟ ତଥା ପ୍ରାଣୀମାନଙ୍କର ଈଶ୍ୱର ହୋଇଥିଲେ ମଧ୍ୟ ନିଜ ପ୍ରକୃତିକୁ ଅଧୀନ କରି ନିଜର ଯୋଗମାୟା ବଳରେ ପ୍ରକଟିତ ହୁଏ। ସେଠି କୃଷ୍ଣ କହିଥିଲେ, ମୁଁ ଯୋଗମାୟା ବଳରେ ସମସ୍ତଙ୍କୁ କଣ କରୁଛି? ମୁଁ ହଉଛି ଅଜ, କଣ ହଉଛି, ଅବିନାଶୀ ସ୍ୱରୂପ, ତଥାପି ମଧ୍ୟ ପ୍ରାଣୀମାନଙ୍କର ଈଶ୍ୱର ହୋଇଥିଲେ, ପ୍ରାଣୀମାନଙ୍କର ଈଶ୍ୱର ହୋଇଥିଲେ ମଧ୍ୟ ନିଜ ପ୍ରକୃତିକୁ ଆଧାର କରି ନିଜର ଯୋଗମାୟା ବଳରେ ପ୍ରକାଶିତ ହୁଏ। ମା ବହିର ଦ୍ୱିତୀୟ ଅଧ୍ୟାୟ ଯେତେବେଳେ ଆପଣମାନେ ପଢିଥିବେ, ତାରି ଭିତରେ ବୁଝିଥିବେ କଣ ହଉଛି? Works the ego of the jiva in the lower nature, ଯୋଉ ଯୋଗମାୟା ବଳରେ, but he is veiled by his Yogamaya. ନିଜକୁ କଣ କରିଛନ୍ତି? ଯୋଗମାୟାରେ ଆବୃତ କରି ରଖିଛନ୍ତି ବୋଲିକରି ମା ମଧ୍ୟ ସେଠି କହିଥିଲେ। ଏଠି ମଧ୍ୟ କୃଷ୍ଣ କହୁଛନ୍ତି, ସେଇ କଥା କହୁଛନ୍ତି। କଣ କହିଲେ? ମୁଁ ଯୋଗମାୟା ବଳରେ ପ୍ରକଟ ହୁଏ ବୋଲିକରି ସିଧାସଳଖ କଣ କଲେ ନା କହିଥିଲେ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯେତେବେଳେ ଆସିବା ଏବଂ ଦେଖିବାକୁ ପ୍ରୟାସ କରିବା, ଯେତେବେଳେ ପୁନର୍ବାର ଶ୍ରୀ ଅରବିନ୍ଦ ଶ୍ରୀକୃଷ୍ଣ ବୁଝେଇବାକୁ ଚେଷ୍ଟା କଲେ, କଣ କହିବାକୁ ଯାଉଛନ୍ତି? ସେ ନିଜର ପରିଚୟ ଦେବା ପାଇଁ ଚାହୁଁଛନ୍ତି, ଯାହାକୁ ଆମେ ଦେଖୁଛନ୍ତି। ଆମେ ବାଳକୃଷ୍ଣଙ୍କୁ ଆଜି ଦେଖୁଛୁ, ଜନ୍ମାଷ୍ଟମୀରେ ପାଳନ କରୁଛନ୍ତି, କାରଣ ତାଙ୍କର ଜନ୍ମ ଆମେ ପାଳନ କରୁଛନ୍ତି। ଆଗରୁ ଆମେ ଆଲୋଚନା କରିଛନ୍ତି। କାହିଁକି ନା ଅଷ୍ଟମ ଗର୍ଭରେ, ଦେବକୀଙ୍କର ଅଷ୍ଟମ ଗର୍ଭରୁ ସନ୍ତାନ ଯିଏ ଜନ୍ମ ହବ, ସେ କଣ କରିବ ନା କୃଷ୍ଣର ବୈରୀ ହବ ଏବଂ କୃଷ୍ଣକୁ ହତ୍ୟା କରିବ, ବଧ କରିବ। ଏହାକୁ ଶୁଣି ସାରିଲା ପରେ ତାଙ୍କୁ କଣ କରୁଛନ୍ତି ନା ଯିଏ ତାଙ୍କର ରଥକୁ ବାହି ବହନ କରିକିରି ଚାଲୁଥିଲା, ତାଙ୍କୁ ନେଇ ଜେଲରେ ରଖିଛନ୍ତି। କାରଣ ଅଷ୍ଟମ ଗର୍ଭରେ ତାଙ୍କର ଶତ୍ରୁ ନିଜର ଭଉଣୀର ଗର୍ଭରୁ ଜନ୍ମ ନବ ବୋଲି ତାକୁ ଛାଡ଼ିଲେ ନାହିଁ, ତା ଭିତରେ ରଖିକିରି ରହିଥିଲେ। ଯେ ଏଇ ଜେଲରେ ମଧ୍ୟ ସେ କଣ କରିଛନ୍ତି? କୃଷ୍ଣଙ୍କର ମାନିଫେଷ୍ଟେସନ ହେଇଛି। ଆପଣ ୟାକୁ ଦେଖିଥିଲେ। ଆମେ ୟାକୁ ବିକ୍ଷିପ୍ତ ଭାବରେ ଆମେ ଆଲୋଚନା କରିଛୁ, ଆମର ଅତୀତର ଆଲୋଚନା ଗୁଡ଼ିକ ଭିତରେ ଆଲୋଚନା କରିଛନ୍ତି। କିନ୍ତୁ ସେଠି ଯେତେବେଳେ କହୁଛନ୍ତି, ନିଜର ପରିଚୟ ଦେବା ପାଇଁ ଯାଉଛନ୍ତି, ଏଠି ଯେତେବେଳେ କହୁଛନ୍ତି ଯେ ବାଲକୃଷ୍ଣଙ୍କୁ ଦେଖିଥିଲେ, ଜାଣିଥିଲେ, ଯେମିତିକି ତାଙ୍କ ପାଖରେ ଯେତେବେଳେ ନେଇକରି ତାଙ୍କୁ ଚାଲି ଯାଉଛନ୍ତି, ଛାଡି ଦେଇକରି ଆସିବା ପାଇଁ ଗୋପପୁରରେ ଛାଡିବାକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ଦେଖୁଛନ୍ତି ଯେ ୟାଙ୍କର ଉଗ୍ରସେନ ଆସିକରି ଠିଆ ହଉଛନ୍ତି। ସେତେବେଳେ ତାଙ୍କୁ ମଧ୍ୟ ତାଙ୍କୁ ନାରାୟଣ ରୂପ ଦେଖିବାକୁ ପଡୁଛି। ତୁ ଯେବେ ପ୍ରଭୁ ନାରାୟଣ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ, ତାକୁ ଦେଖଉଛନ୍ତି ଏବଂ ଭରା ଯମୁନା ତାକୁ ଅତିକ୍ରମ କରିକିରି ଚାଲି ଯାଉଛନ୍ତି, କିଛି ବି ଅସୁବିଧା ହଉନି। ଏବଂ ବାସୁକୀ ନାଗ ମଧ୍ୟ ଦେଖୁଛନ୍ତି, ତାଙ୍କୁ କଣ କରିଛନ୍ତି? ପ୍ରବଳ ବର୍ଷାକୁ ମଧ୍ୟ ତାକୁ ଆଢୁଆଳ କରିକି ରଖିକିରି ଯାଇଛି। ଏସବୁ ହଉଛି ବାଲକୃଷ୍ଣ ଯୋଉ ଜନ୍ମାଷ୍ଟମୀର ରହସ୍ୟ ଆପଣମାନେ ପଢିଛନ୍ତି। ଆମେ ତାର ସାମାନ୍ୟ ଚେତନାର ଆଉ ଟିକେ ଆଗକୁ ଯାଉଛନ୍ତି। ପ୍ରଥମେ ଯେତେବେଳେ କହୁଛନ୍ତି, ଆଲୋଚନା କଲା ଭିତରେ ନିଜେ କହୁଛନ୍ତି, କଣ କହୁଛନ୍ତି? ଯେଉଁ ଭକ୍ତ ସମସ୍ତଙ୍କ ମଧ୍ୟ ଠାରେ ମୋତେ ଦର୍ଶନ କରେ ଏବଂ ମୋ ଠାରେ ସମସ୍ତଙ୍କୁ ଦର୍ଶନ କରେ, ତା ପାଇଁ ମୁଁ ଅଦୃଶ୍ୟ ନୁହେଁ କି ସେ ମୋ ପାଇଁ ଅଦୃଶ୍ୟ ନୁହେଁନ୍ତି। ଚିନ୍ତା କରି ଦେଖନ୍ତୁ, ଶ୍ରୀ ଅରବିନ୍ଦ କହୁଛନ୍ତି, "They who have looked me shall looked at me, looked on me shall grieve no more." ଏଠି ମଧ୍ୟ ଶ୍ରୀକୃଷ୍ଣ ତାକୁ କହୁଛନ୍ତି, ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟ ଲେଖୁଥିଲେ, "They who have looked on me shall grieve no more. The eyes that live at night shall see my face." ସିଏ ଯିଏ ଯୋଉ ରାତ୍ରି ଗୁଡାକ, ଯୋଉ ଆଖି ଗୁଡାକ ରାତ୍ରିରେ ଉଜାଗର ରହେ, ସିଏ ମତେ ଜୀବନ୍ତ ଭାବରେ, ସତେଜ ଭାବରେ ଦର୍ଶନ କରେ ବୋଲି ଶ୍ରୀ ଅରବିନ୍ଦ ଲେଖିଥିଲେ ସାବିତ୍ରୀ ମହାକାବ୍ୟରେ, ଆପଣମାନେ ପଢିଛନ୍ତି ବୁକ୍ 11ରେ। ତେଣୁ ବର୍ତ୍ତମାନ କହୁଛନ୍ତି କଣ? ଯେଉଁ ଭକ୍ତ ସମସ୍ତଙ୍କ ଠାରେ ମତେ ଦର୍ଶନ କରେ, ସମସ୍ତଙ୍କ ଠାରେ, ଯାହା ଭିତରେ ସର୍ବଭୂତରେ ମତେ ଦର୍ଶନ କରିବ ଏବଂ ମୋ ଠାରେ ସମସ୍ତଙ୍କୁ ଦର୍ଶନ କରିବ, ମୋ ଭିତରେ ସମସ୍ତଙ୍କୁ ଦର୍ଶନ କରିବ, ମୁଁ ତା ପାଇଁ ଅଦୃଶ୍ୟ ନୁହେଁ କି ସେ ମୋ ପାଇଁ ଅଦୃଶ୍ୟ ନୁହେଁ। ଏକଥା କୃଷ୍ଣ କହିଲେ। ତେଣୁ ଚିନ୍ତା କରି ଦେଖନ୍ତୁ, ଯାହାକୁ ଭାବୁଛନ୍ତି ଆମେ ଶ୍ରୀକୃଷ୍ଣ ଚେତନା ଭିତରକୁ ଯାଉଛନ୍ତି, ସେତିବେଳେ କହୁଛନ୍ତି ଏଇ ଯୋଉ ଜିନିଷ ବୁଝିପାରିବେ। କାରଣ ଶ୍ରୀ ଅରବିନ୍ଦ କାଟାଗୋରିକାଲି କହିଛନ୍ତି, କଣ କହିଲେ? ଆଶ୍ରମକୁ ଶ୍ରୀକୃଷ୍ଣ ଆସି ସାରିଛନ୍ତି, ତାଙ୍କର ଭେରି ମଚ। ତେଣୁ ଶ୍ରୀକୃଷ୍ଣ ଏବଂ ମାଙ୍କ ଭିତରେ କାହାକୁ ପୂଜା କରିବା ଏୟା ପାଇଁ କନଫ୍ୟୁଜନ ହବା ଦରକାର ନାହିଁ। ମା ମଧ୍ୟ ଗୋଟେ ମେସେଜରେ କହିଲେ, ଯେତେ ପାରୁଛୁ ସେତେ ଭଗବାନଙ୍କୁ ଡାକେ, ତାଠାରୁ ଯେତେ ପାରୁଛୁ ଅଧିକ ଶ୍ରୀ ଅରବିନ୍ଦଙ୍କୁ ଡାକେ, ତାଠାରୁ ଯଦି ପାରିବୁ ଅଧିକ ମତେ ଡାକ, କାରଣ ମୁଁ ଭଗବାନ ଆଉ ଶ୍ରୀ ଅରବିନ୍ଦଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଯେତେବେଳେ ଆପଣ ଚିନ୍ତା କରିଥିବେ ମଧ୍ୟ, ସେଇ ଯୋଉ ଜିନିଷ କୁହାହଉଥିଲା ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ, ଯେତେବେଳେ ଅତିମାନସର ଅବତରଣ ହେଇଥିଲା, ଡିସେଣ୍ଡ ହେଇଥିଲା, ପ୍ରଥମ ଆନିଭର୍ସାରୀ ଥିଲା, ସେତେବେଳେ ଶ୍ରୀକୃଷ୍ଣ ଆସିକରି ନିଜେ ମାଙ୍କୁ ପ୍ରାର୍ଥନା କରିଥିଲେ, ମା, ମୋତେ ଅଧିକାର ଦିଆଯାଉ, ମତେ ପରମିଟ କରାଯାଉ, ମତେ ଆଲାଉ କରାଯାଉ। କଣ କରିବା ପାଇଁ ନା ମୁଁ ଏ ଯୋଉ ବ୍ଲେସିଂସ ବାଣ୍ଟିବା ଆରମ୍ଭ କରିବି, ମୁଁ ଟିକେ ବସିକରି ବ୍ଲେସିଂ ତୁମ ଭକ୍ତମାନଙ୍କୁ ବ୍ଲେସିଂସ ଦିଅନ୍ତି। ତେଣୁ ସେଇଭଳି ଦେଖାଯାଉଛି, ତା ପରଦିନ ସକାଳୁ ଯେତେବେଳେ ସେଇଦିନ ପ୍ରଥମ ଅଧିବେଶନ ଯେତେବେଳେ ଆରମ୍ଭ ହେଇଛି, ସେତେବେଳେ କଣ ହଉଛି ଦେଖାଯାଉଛି, ମା ଆସୁଛନ୍ତି, ମାଙ୍କ ବସି ଶ୍ରୀକୃଷ୍ଣ ବ୍ଲେସିଂସ ବାଣ୍ଟୁଥିଲେ। ଇଏ କାହାଣୀ ଆପଣମାନେ ଶୁଣିଥିବେ। ତେଣୁ ଏଇ ଯୋଉ ଅବସ୍ଥା ଭିତରେ ଆଉ ଥରେ ମଧ୍ୟ କିଛି ସାଧକ ଦେଖୁଛନ୍ତି ମାଙ୍କୁ, ଯେତେବେଳେ କୃଷ୍ଣଙ୍କ ବିଷୟରେ ପଚାରୁଛନ୍ତି, ମା ତାଙ୍କୁ ଦେଖେଇ ଦଉଛନ୍ତି ସେ ଯୋଉ ମେଡିଟେସନ ହଲ୍, ସେଥିରେ ଶ୍ରୀକୃଷ୍ଣ ନିଜେ ଆସି ବଂଶୀବାଦନ କରୁଛନ୍ତି, ଚାରିଆଡେ ଧୂମମୟ ତାଙ୍କ ମୟୂର ଚୂଳ। ଏସବୁ ଦେଖି ସାରିଲା ପରେ ସାଧକ ମାନେ ଆଚମ୍ବିତ ହେଇଯାଉଛନ୍ତି, ପ୍ରକୃତରେ ସେ ହଉଛନ୍ତି କିଏ? ସେ ଆଉ ମା ଯାହା କହୁଛନ୍ତି, ସେ ଆଉ କେହି ନୁହନ୍ତି, ସେଇ ହଉଛନ୍ତି କୃଷ୍ଣ, ଯିଏକି ଆସିକରି ପହଞ୍ଚିଛନ୍ତି ଏବଂ ସବୁ କଣ ହଉଛି ନା ଆଶ୍ରମର ସମସ୍ତ ଦାୟିତ୍ୱ ନଉଛନ୍ତି, ତାକୁ ମଧ୍ୟ କହୁଛନ୍ତି। ସେଇଭଳିଆ ଗୋଟେ ଦୃଶ୍ୟ ଦେଖାଯାଉଥିବ, ଯେତେବେଳେ ଶ୍ରୀ ଅରବିନ୍ଦ ଯେତେବେଳେ ସମୁଦ୍ର ପଥରେ ପଣ୍ଡିଚେରୀ ଆସୁଛନ୍ତି, ସେତେବେଳେ ତାଙ୍କ ଜାହାଜ ପଛେ ପଛେ ଦେଖୁଛନ୍ତି ଗୋଟେ ଡଙ୍ଗାଟାଏ ତାଙ୍କୁ ଫଲୋ କରି କରି ଆସୁଛି। ତେଣୁ ସେ ଯେତେବେଳେ ତାଙ୍କ ଜାହାଜ ଯୋଉଠି ରହିଯାଉଛି, ଡଙ୍ଗାଟା ଠିକ ସେଇ ଯୋଉଠି ଥିବ ସେଇଠି ରହିଯିବ। ତାପରେ ଜାହାଜ ଚାଲିବା ଆରମ୍ଭ କରିବ, ସେ ଡଙ୍ଗା ଚାଲିବା ଆରମ୍ଭ କରିବ। ସେତିକିବେଳେ ସମସ୍ତେ ବ୍ୟସ୍ତ ବିବ୍ରତ ହଉଛନ୍ତି, କେହି ବୋଧେ ସ୍ପାଏ ଅଛି ଆମ ସାଙ୍ଗରେ ଅଛି, ସେ ବୋଧେ ଖବର ମିଳିଯାଇଛି, ତେଣୁ ସେ ଆମକୁ ଫଲୋ କରୁଛନ୍ତି। ସମସ୍ତେ ବସି ବ୍ୟସ୍ତ ବିବ୍ରତ, କିନ୍ତୁ ଶ୍ରୀ ଅରବିନ୍ଦ ସମ୍ପୂର୍ଣ୍ଣ ଭାବରେ ଅବିଚଳିତ, ଅବିଚଳିତ, କୌଣସି ତାଙ୍କ ଭିତରେ କୌଣସି ପ୍ରତିକ୍ରିୟା ନାହିଁ, ସେ ଆରାମରେ ବସିଛନ୍ତି। ଯେତେବେଳେ ଶ୍ରୀ ଅରବିନ୍ଦ ତାପରେ କିଛି ସମୟ ପରେ ଦେଖାଗଲା, ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ, ଗୋଟେ ଫିକ୍ସଡ ପଏଣ୍ଟ, ତାକୁ ଯେତେବେଳେ ଅତିକ୍ରମ କଲେ, ସେ ଜାହାଜଟା କୁଆଡେ ଉଭାନ ହେଇଗଲା, କୁଆଡେ ଚାଲିଗଲା। ସେଠୁ ସମସ୍ତେ ବ୍ୟସ୍ତ ବିବ୍ରତ ହେଇଥିଲେ। ଯାଇକରି ପହଞ୍ଚିଲା ବେଳକୁ ଶ୍ରୀ ଅରବିନ୍ଦ ସହଜ ତ ଅଚଳ ମହାମେରୁ ଆପଣମାନେ ଜାଣିଛନ୍ତି, ବସିଛନ୍ତି, କିଛି ତାଙ୍କ ଭିତରେ ଚଞ୍ଚଳତା ନାହିଁ, ଆରାମରେ ସେ ବସିଛନ୍ତି। ତାଙ୍କ ପାଖରେ ଥିବା ଯୋଉ ୟଙ୍ଗ ଡିସାଇପଲ ମାନେ ସବୁ ଥିଲେ, ୟଙ୍ଗ ବ୍ରିଗେଡ, ସେମାନେ କଣ ଯାଇ ପଚାରୁଛନ୍ତି, ପ୍ରଭୁ ଆପଣଙ୍କର ଭିତରେ କଣ କିଛି ରିଆକ୍ସନ ହଉନଥିଲା? ନା କାହିଁକି ରିଆକ୍ସନ ହେଇଥାନ୍ତା? ନା ସେ କିଏ ଯୋଉ ଡଙ୍ଗା ଆସୁଥିଲା ସେ କିଏ ସେ? ନା ତୁମେ କଣ ଜାଣିପାରିଲ? ନା ନାଇଁ, ସ୍ୱୟଂ ଭଗବାନ, ସେ ସ୍ୱୟଂ ବାସୁଦେବ କୃଷ୍ଣ କଣ କରିଥିଲେ ନା ମତେ ଫଲୋ କରି କରି ଆସୁଥିଲେ। ତେଣୁ କଳ୍ପନା କରି ଦେଖନ୍ତୁ, ପ୍ରକୃତରେ ବାସୁଦେବ କୃଷ୍ଣ ଆଉ ଶ୍ରୀକୃଷ୍ଣଙ୍କ ଭିତରେ, ଶ୍ରୀ ଅରବିନ୍ଦଙ୍କ ଭିତରେ ସମ୍ପର୍କ ହଉଛି କଣ। ପରବର୍ତ୍ତୀ ଅବସ୍ଥାରେ କୃଷ୍ଣ ପୁନର୍ବାର କହୁଛନ୍ତି, ଯେଉଁ ଭକ୍ତ ନିଜ ଶରୀର ଉପମା ଦେଇ ସର୍ବତ୍ର ମୋତେ ସମାନ ଦେଖେ ଏବଂ ସୁଖ ଦୁଃଖକୁ ସମଜ୍ଞାନ କରେ, ତାକୁ ପରମ ଯୋଗୀ ବୋଲିକରି ମନେ କରିବ। ତେଣୁ ଯୋଗୀଟା କୋଉଠି ବାହାରୁ କେବେ ତିଆରି ହେଇନଥାଏ କି ଇମ୍ପୋର୍ଟାଣ୍ଟ ନଥାଏ। ତେଣୁ ତାକୁ କଣ କରିବାକୁ ପଡିବ ନା ନିଜେ ତାକୁ ତିଆରି କରିବାକୁ ପଡିବ ଏବଂ ନିଜେ ତା ଭିତରେ ହବା ପାଇଁ ପଡିବ। ତାର ପରବର୍ତ୍ତୀ ଅବସ୍ଥାକୁ ଯେତେବେଳେ ଆମେ ଯାଉଛନ୍ତି ଏବଂ ଆମେ କିଛିଟା ଅତିକ୍ରମ କରିସାରିଲା ପରେ ଆମେ ମଧ୍ୟ ଦେଖିଛନ୍ତି, ତାକୁ ଅନୁଭବ କରିଛନ୍ତି ମଧ୍ୟ, ଯୋଉଠିକି କିଛିଟା ଆମେ ତାର ପର୍ଯ୍ୟାଲୋଚନା କରିପାରିବା। ଶ୍ରୀକୃଷ୍ଣ ନିଜେ କହୁଛନ୍ତି, ମୁଁ କ୍ରତୁ, ମୁଁ ଯଜ୍ଞ, ମୁଁ ସ୍ୱାଧା, ମୁଁ ଔଷଧ, ମୁଁ ମନ୍ତ୍ର, ମୁଁ ଘୃତ, ମୁଁ ଅଗ୍ନି, ହବନ ବା ଆହୁତି, ରୂପକ କ୍ରିୟା ମଧ୍ୟ ହଉଛି ମୁଁ। ଯୋଉଟାକୁ ଆପଣମାନେ ଦେଖିଲେ ଅଷ୍ଟ ଯୋଉ ଅଧ୍ୟାୟ, ନବମ ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇଲେ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପୁନର୍ବାର କହୁଛି, ପୁନର୍ବାର ଯେତେବେଳେ ଆମେ ଚାଲି ଯାଉଛନ୍ତି, ସମୟ ହେଇଯାଉଛି, ଧୀରେ ଧୀରେ ଆଗକୁ ଯିବା, ଶ୍ରୀ ଅରବିନ୍ଦ ମାଙ୍କର ବାଣୀ ଶୁଣିବାକୁ ଚେଷ୍ଟା କରିବା। ତେଣୁ ପଚାରୁଛନ୍ତି କଣ ନା ଜ୍ଞେୟ ପବିତ୍ର ଓଙ୍କାର, ଋଗ୍ବେଦ, ସାମବେଦ, ଯଜୁର୍ବେଦ ହଉଛନ୍ତି ମୁଁ। ଏହି ସମଗ୍ର ଜଗତର ପିତା, ଧାତା, ମାତା, ପିତାମହ, ଗତି, ଭର୍ତ୍ତା, ପ୍ରଭୁ, ସାକ୍ଷୀ, ନିବାସୀ, ଆଶ୍ରୟ, ସୁହୃଦ, ଉତ୍ପତ୍ତି, ପ୍ରଳୟ, ସ୍ଥାନ, ନିଧାନ ବା ଭଣ୍ଡାର ତଥା ଅବିନାଶୀ ବୀଜ ମଧ୍ୟରୁ ମଧ୍ୟ ହଉଛି ମୁଁ। ସବୁ ଯାକ ମୋରି ଭିତରେ, ମୁଁ ହଉଛି ସମସ୍ତଙ୍କ ଭିତରେ। ତେଣୁ ଏଇ ଯୋଉ ଜିନିଷ ଦେଖୁଛନ୍ତି, ପୁନର୍ବାର କହୁଛନ୍ତି, ବୁଝେଇବାକୁ ଯାଉଛନ୍ତି, ମୁଁ ହିଁ ସୂର୍ଯ୍ୟ ରୂପରେ ଉତ୍ତପ୍ତ ହୁଏ, ଜଳକୁ ଗ୍ରହଣ କରେ, ପୁନଶ୍ଚ ସେହି ଜଳକୁ ବର୍ଷା ରୂପେ ବୃଷ୍ଟି କରେ। ଆଉ କଣ ହଉଛି? ଅମୃତ ଏବଂ ମୃତ୍ୟୁ ତଥା ସତ୍ ଏବଂ ଅସତ୍ୟ ହଉଛି ମୁଁ। ତେଣୁ ଯାହା ଦେଖୁଛ ସେ ମୋ ଦ୍ଵାରା ଆଉ କିଛି ନୁହେଁ, ଏହି ହଉଛନ୍ତି କୃଷ୍ଣ, ଯେ କି ଆପଣମାନଙ୍କୁ ଦେଖେଇଦେଲେ ଏବଂ ବୁଝେଇଦେଲେ। କୋଉଠି ନା ବିଶ୍ୱରୂପ ଦର୍ଶନ ସମୟରେ ଆପଣମାନେ ତାକୁ ଦେଖିଛନ୍ତି। କିଛି ବାଟ ଯାଇସାରିଲା ପରେ ଆପଣ ଯେତେବେଳେ ବିଶ୍ୱରୂପ ଦର୍ଶନ ପାଇଁ ଯେତେବେଳେ ଆପଣମାନେ ଅତିକ୍ରମ କରିଯାଆନ୍ତି, ବିଶ୍ୱରୂପ ଦେଖିଛନ୍ତି, ଯେତେବେଳେ ଅର୍ଜୁନ ତାଙ୍କୁ ବୁଝଉନାହାନ୍ତି, ଯେତେବେଳେ ଅର୍ଜୁନକୁ ବୁଝେଇବାକୁ ପଡୁଛନ୍ତି, ସେତେବେଳେ କଣ କରୁଛନ୍ତି ନା ବିଶ୍ୱରୂପ ଦେଖିବାକୁ ପଡିଥିଲା। ପରବର୍ତ୍ତୀ ସମୟରେ ଆସିକରି ପହଞ୍ଚିଥିଲେ। ଅନେକ ସମୟ ମଧ୍ୟ ଆପଣମାନେ କ୍ରିଟିସିଜିମ ମଧ୍ୟ ଆପଣମାନେ ଗ୍ରହଣ କରନ୍ତି ଏବଂ ତାକୁ ଯାଇକରି ମଧ୍ୟ ବୁଝେଇବାକୁ ଚେଷ୍ଟା କରନ୍ତି ଏବଂ ଚେଷ୍ଟା କରନ୍ତି। ତାରି ମଧ୍ୟରେ ଅନେକ ଦ୍ୱିଧା ଆସେ, କୃଷ୍ଣ କଣ ସତରେ, ଅର୍ଜୁନ କଣ ସତରେ କୃଷ୍ଣଙ୍କୁ ଦେଖିନଥିଲେ? କାରଣ ତାଙ୍କୁ ବିଶ୍ୱରୂପ ଦର୍ଶନ କରିବାକୁ ପଡିଲା ଏବଂ ତାଙ୍କୁ ପୁଣି ତାଙ୍କୁ ବୁଝେଇବାକୁ ପଡିଲା ଏବଂ ସବୁ ଯାକ ପରିଚୟ ଦେବାକୁ ପଡିଲା, ଅଧ୍ୟାୟ ପରେ ଅଧ୍ୟାୟ ଆପଣଙ୍କର ଗୀତା ରହସ୍ୟ ଲେଖିବାକୁ ପଡିଲା। ସେତେବେଳେ ମଧ୍ୟ କେହି କହନ୍ତି, କାରଣ ଯଦି ସେ ଯଦି ଅବୁଝା ନ ହୋଇଥାନ୍ତେ ତାହେଲେ ବିଶ୍ୱରୂପର ପରିକଳ୍ପନା ବୋଧହୁଏ କରାଯାଇ ପାରିନଥାନ୍ତା। ସେଇ ବିଶ୍ୱରୂପ ବର୍ଣ୍ଣନରେ ଯେତେବେଳେ ଆମେ ଦେଖୁଛୁ ଏବଂ ସେଇ ଯେତେବେଳେ ଆମେ ଶୁଣିବା ଆରମ୍ଭ କରୁଛୁ, ସେତେବେଳେ ବିଶ୍ୱରୂପ ପ୍ରଦର୍ଶନ ବେଳକୁ ନିଜେ ଆମେ ତାର କେତୋଟି ଦେଖିବା କଣ କହୁଛନ୍ତି। ଭଗବାନ ବିଶ୍ୱରୂପ ଦର୍ଶନ କରି ଯେତେବେଳେ ଦେଖିଲା ପରେ ଅର୍ଜୁନ ଚକିତ ହେଇଯାଉଛନ୍ତି, ଶରୀର ରୋମାଞ୍ଚିତ ହେଇଯାଉଛି। ଯୋଡ଼ ହସ୍ତ ପୂର୍ବକ ସେ ଦେବଙ୍କୁ କଣ କହୁଛନ୍ତି, ନତମସ୍ତକ ହେଇକରି ଯାଇକରି ପ୍ରଣାମ କରୁଛନ୍ତି। କହୁଛନ୍ତି ଇଏ କଣ, ଏଇ ଯୋଉ ରୂପ ଦେଖାଉଛି, ମୁଁ ଆପଣଙ୍କ ଶରୀରରେ ଯେଉଁ ଦେବଗଣଙ୍କୁ, ପ୍ରଧାନ ପ୍ରଧାନ ପ୍ରାଣୀ ବର୍ଗକୁ, କମଳାସନସ୍ଥ ବ୍ରହ୍ମାଙ୍କୁ, ମହାଦେବଙ୍କୁ, ସମସ୍ତ ଋଷିଗଣଙ୍କୁ, ସମସ୍ତ ଦିବ୍ୟ ସର୍ପମାନଙ୍କୁ ମୁଁ ଦେଖୁଛି। ଏଇଭଳିଆ ଦୃଶ୍ୟ ଦେଖି ସାରିଲା ପରେ କଳ୍ପନା କରି ଦେଖନ୍ତୁ, କେଉଁ ଭଳି ଅବସ୍ଥା ହେଇଥିବ। ସେଦିନ ମଧ୍ୟ ଆରି ସାଙ୍ଗରେ ଆଉ ଗୋଟେ ପାରାଲାଲ କାହାଣୀ ଗୋଟିଏ ମଧ୍ୟ କହିଲେ ଆପଣମାନଙ୍କୁ ବୁଝାଯିବ, ଆପଣମାନେ ଭଲ ଭାବରେ ବୁଝିପାରିବେ। ଯେତେବେଳେ ବାଲକୃଷ୍ଣ ହେଇଥାନ୍ତି, ସେତେବେଳେ କଣ କରୁଥାନ୍ତି? ଦିନେ ନିଜର ଲୀଳା, ଇଏ ହଉଛି ମାନବୀୟ ଲୀଳା, ମାନବ ଲୀଳା ଭଗବାନଙ୍କର, କୃଷ୍ଣଙ୍କର। ତେଣୁ ସେ କଣ କରୁଥାନ୍ତି ନା ଟିକେ ମାଟି ଖାଇଦେଲେ। ମାଟି ଯେତେବେଳେ ଖାଇଦେଲେ, ସେତେବେଳେ କଣ ହେଇଥିବ ନା ମା ଦୌଡ଼ି ଦୌଡ଼ି ଯାଉଛନ୍ତି ମାଟିଟା କାଢିଦବା ପାଇଁ। କାରଣ ଆପଣମାନଙ୍କର ଇଏ ଅନୁଭୂତି ମଧ୍ୟ ଥିବ, ମା ହିସାବରେ ଆପଣଙ୍କର ଇଏ ଅନୁଭୂତି ମଧ୍ୟ କମ ନଥିବ। ତେଣୁ ପିଲାଟା ଯେତେବେଳେ ଖାଇଦଉଛି, ସେତେବେଳେ କଣ କରୁଛନ୍ତି? ମା ଦୌଡ଼ି ଦୌଡ଼ିକି ଯାଉଛି, କଣ ନା ତା ପାଟିରୁ ମାଟି ଗୋଟା ଛାଡିଦବ, କାଢିଦବ। ସେତେବେଳେ ପିଲାଟା କଣ କରୁଛି? ଦୌଡ଼ି ଦୌଡ଼ିକି ପଳେଇ ଯାଉଛି। କୃଷ୍ଣ ଦୌଡ଼ି ଦୌଡ଼ି ପଳେଇ ଯାଉଛନ୍ତି, ତା ପଛରେ ମା ଗୋଡଉଛି। କିନ୍ତୁ କାଳକୁ କେବେ ଧରି ହବ ନାହିଁ, ଭଗବାନଙ୍କୁ ଗୋଡେଇ ଗୋଡେଇ ଛୁଇଁ ହବ ନାହିଁ। ମଣିଷ କେବେ ଭଗବାନଙ୍କୁ ଛୁଇଁ ପାରିବ ନାହିଁ, କାଳ କେବେ ତାକୁ ଧରି ପାରିବ ନାହିଁ, ଶାଶ୍ୱତ ସ୍ଥାନ ତାକୁ ଛୁଇଁ ପାରିବ ନାହିଁ। ତେଣୁ ଏକଥା ଜାଣିଛନ୍ତି କୃଷ୍ଣ, ଧରା ଦେଇ ଦଉଛନ୍ତି। ମା ସେଠୁ କଣ କରୁଛନ୍ତି? ଆଁ କରେଇ ଦେଇକରି ପାଟି ଆଙ୍ଗୁଠି ନଉଛନ୍ତି, ତାଙ୍କ ପାଟିରେ ସେ ଖାଇଥିବା କଣ କରୁଛନ୍ତି, ମାଟି ପିଣ୍ଡୁଳାଟାକୁ ବାହାର କରିଦେବେ। କିନ୍ତୁ ଦେଖୁଛନ୍ତି କଣ? ସମଗ୍ର ବିଶ୍ୱ, ସମଗ୍ର ପୃଥିବୀ, ସମସ୍ତ ବ୍ରହ୍ମାଣ୍ଡ, ସମସ୍ତ ଦେବତା ସବୁଯାକ ତାଙ୍କରି ଭିତରେ। ମା ଦେଖି ଦଉଛନ୍ତି, ଧନ୍ୟ ହେଇଯାଉଛନ୍ତି। ଅନ୍ତତଃ ଏଇଭଳି ସନ୍ତାନ ପାଖରେ, ଏଇଭଳି ସନ୍ତାନକୁ ମୁଁ ଧାରଣ କରିକିରି ଆଜି ମୋର ଜୀବନ ଧନ୍ୟ ହେଇଯାଇଛି, ବିଶ୍ୱରୂପ ଦର୍ଶନ କରିବାକୁ ପଡୁଛି। ତେଣୁ ଆ ପରେ ପରେ କଣ କରୁଛନ୍ତି? କିଛି ନ ଜାଣିଲା ଭଳି କହୁଛନ୍ତି, ମୋ ପୁଅକୁ ବୋଧହୁଏ ଡାହାଣୀ ଲାଗିଛି। ତେଣୁ କଣ କରିବାକୁ ପଡିବ? ସଜନା ଜାଗାରେ, ସଜନା କାଣ୍ଡରେ ଝାଡିବାକୁ ପଡିବ ବା ଝାଡୁରେ ଝାଡିବାକୁ ପଡିବ। ଏଇ ହଉଛି ଭଗବାନଙ୍କର ଲୀଳା, ଆକୁ ନେଇକରି ଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଦେଖୁଛନ୍ତି ଏବଂ ଜାଣିଛନ୍ତି, କହୁଛନ୍ତି, ହେ ବିଶ୍ୱରୂପୀ, ହେ ବିଶ୍ୱେଶ୍ୱର, ମୁଁ ଆପଣଙ୍କୁ ଅନେକ ବାହୁ, ଉଦର, ମୁଖ ଏବଂ ନେତ୍ର ଥିବା ଏବଂ ତଥା ଚତୁର୍ଦିଗରେ ଅନନ୍ତ ରୂପ ଥିବାର ଦେଖିପାରୁଛି। ମୁଁ ଆପଣଙ୍କର ଆଦି ମଧ୍ୟ ଏବଂ ଅନ୍ତ କିଛି ହେଲେ ଦେଖିପାରୁନାହାନ୍ତି। କୋଉଠୁ ଆରମ୍ଭ, କୋଉଠି ଶେଷ, ମୁଁ କିଛି ବି ଦେଖିପାରୁନାହିଁ। ମୁଁ ଆପଣଙ୍କୁ ମୁକୁଟ, ଗଦା, ଚକ୍ର, ଶଙ୍ଖଚକ୍ର, ଗଦା, ପଦ୍ମ ଧାରଣ କରିଥିବାର ଦେଖୁଛି। ଆପଣଙ୍କୁ ତେଜରାତି ଯୁକ୍ତ, ସର୍ବଦିଗେ ଦୀପ୍ତିମନ୍ତ, ଦେଦୀପ୍ୟମାନ ଅଗ୍ନି ଏବଂ ସୂର୍ଯ୍ୟଙ୍କ ସଦୃଶ କାନ୍ତି ସମ୍ପନ୍ନ, ଦୁର୍ନିରୀକ୍ଷ ଏବଂ ସବୁ ଦିଗରୁ ଅପ୍ରମେୟ ସ୍ୱରୂପ ମୁଁ କଣ କରୁଛି ନା ଦେଖିବାକୁ ଚାହୁଁଛି। ତେଣୁ ଏଇଭଳି ଦୃଶ୍ୟ ଯେତେବେଳେ ଦେଖୁଛନ୍ତି, କଳ୍ପନା କରି ଦେଖନ୍ତୁ ସେ କେଉଁ ଅବସ୍ଥାରେ ଥିବେ। ମୁଁ ସ୍କିପ୍ କରି ଯାଉଛି, କାରଣ ଆମକୁ ମା ଶ୍ରୀ ଅରବିନ୍ଦଙ୍କ ପାଖକୁ ଆସିବାକୁ ପଡିବ। ତେଣୁ ଆରି ଭିତରେ ଯେତେବେଳେ ଆମେ ଗତି କରୁଛୁ ଏବଂ ଦେଖିବାକୁ ଚାହୁଁଛୁ, ପ୍ରକୃତରେ ଆମେ ଜାଣିବା ଯେ କୋଉ ସ୍ତରରେ ଥାଇକିରି ଆମେ ଦେଖିବାକୁ ଚାହୁଁଛୁ ଏବଂ କୃଷ୍ଣଙ୍କୁ ବୁଝିବାକୁ ଆମେ ପ୍ରଚେଷ୍ଟା କରୁଛୁ, ତାହା ହିଁ ହେଉଛି ଆଜିର କଥା। ତେଣୁ ଯେତେବେଳେ କୃଷ୍ଣ ବୁଝେଇବାକୁ, ଶ୍ରୀକୃଷ୍ଣ ନିଜେ ବୁଝାଉଛନ୍ତି, ତାଙ୍କୁ ଅର୍ଜୁନକୁ କହିବାକୁ ଚେଷ୍ଟା କରୁଛନ୍ତି, ଆପଣ ହିଁ ଯମରାଜ, ଆପଣ ହିଁ ବାୟୁ, ଅଗ୍ନି, ବରୁଣ, ଚନ୍ଦ୍ର, ଦକ୍ଷ ପ୍ରଜାପତି ଏବଂ କଣ ହଉଛନ୍ତି ନା ପ୍ରପିତାମହ ବ୍ରହ୍ମାଙ୍କର ପିତା ମଧ୍ୟ, ବ୍ରହ୍ମାଙ୍କ ପିତା ପ୍ରପିତାମହ, ଏବଂ ଆପଣଙ୍କୁ ହଜାର ବାର ନମସ୍କାର, ନମସ୍କାର, ଆହୁରି ମଧ୍ୟ ଆପଣଙ୍କୁ ବାରମ୍ବାର ନମସ୍କାର, ନମସ୍କାର। ତେଣୁ ଏଇଭଳି ଆଗକୁ ଯିବା ନାହିଁ, ଆମେ ଆମ ପାଠ ଭିତରକୁ ଆସିବା। ଇଏ ତ ସମସ୍ତେ ଆଗକୁ ଗୀତା ତ ସମସ୍ତେ ପଢୁଛନ୍ତି, କିନ୍ତୁ ଆମେ ଆମ ପାଠ ଭିତରକୁ ଆସିବା, ଯାହା ଶ୍ରୀ ଅରବିନ୍ଦ କହିବାକୁ ଚାହୁଁଛନ୍ତି, ମା କହିବାକୁ ଚାହୁଁଛନ୍ତି, ତାରି ଉପରେ ଆମେ କ୍ଷଣିକ ଟିକେ ଦେଖା କରିବାକୁ, ଦୃଷ୍ଟିପାତ କରିବା ପାଇଁ ଆମେ ଚେଷ୍ଟା କରିବା। କିଛି ମେସେଜ ଦେଖିବା କଣ କହୁଛନ୍ତି। ଅନେକ ମେସେଜ ମଧ୍ୟ ଆପଣମାନେ ଅତୀତରେ ଆମେ ଆଲୋଚନା କରିସାରିଛନ୍ତି। ତେଣୁ ମାଙ୍କୁ ଯେତେବେଳେ ଆଲୋଚନା କରାଯାଏ, ପ୍ରଭୁ ହଉଛନ୍ତି କିଏ, ସେ ଯଦି ଯାଇକିରି ପହଞ୍ଚୁଛନ୍ତି, ଜଣେ ସାଧକ ଯାଇକିରି ପଚାରୁଛନ୍ତି, ଟିକେ ତାଙ୍କର ଇଚ୍ଛା ଥିଲା ଗୋଟେ ଡିପାର୍ଟମେଣ୍ଟରେ ରହିବା ପାଇଁ, କିନ୍ତୁ ତାଙ୍କୁ କାମ ମିଳିଛି ଆଉ ଗୋଟେ ଡିପାର୍ଟମେଣ୍ଟରେ। ତେଣୁ ସିଏ ଯାଇକିରି ଶ୍ରୀ ଅରବିନ୍ଦଙ୍କ ପାଖରେ ଯାଉଛନ୍ତି କିଛି କହିବା ପାଇଁ। ସେତେବେଳେ ଶ୍ରୀ ଅରବିନ୍ଦ ସ୍ପଣ୍ଟାନିୟସଲି କହୁଛନ୍ତି, "Do you feel mother is my disciple? She is also my mother." ତେଣୁ ତାକୁ ସାବିତ୍ରୀ ମା, ତମେ କଣ ଭାବୁଛ ମା ହଉଛନ୍ତି ମୋ ଶିଷ୍ୟା? ନା ନା, ସିଏ ମଧ୍ୟ ମୋର ମଧ୍ୟ ମା। ତେଣୁ ତାକୁ ମଧ୍ୟ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ଲେଖୁଛନ୍ତି ବଡ ଚମତ୍କାର ଭାବରେ, "The mother of all godheads and all strength", ସବୁ ଦେବତାଙ୍କର ଜନନୀ ସିଏ, ସବୁ ଶକ୍ତିଙ୍କର ଜନନୀ ସିଏ, who mediatrix binds creation to the Supreme। ଏ ସୃଷ୍ଟିକୁ, ଏ ପୃଥିବୀକୁ ପରମଙ୍କ ସହିତ ବାନ୍ଧି ଦେଇଛନ୍ତି, ସେଇ ହଉଛନ୍ତି ମା। ସେଥିପାଇଁ କହୁଛନ୍ତି, କଣ ହଉଛନ୍ତି ଆଡରେ କହୁଛନ୍ତି, ଯୋଉ କୃଷ୍ଣ ଆଧାର କହୁଛନ୍ତି, ରାଧା, କୃଷ୍ଣ ଆଣ୍ଡ ରାଧା, ସିଏ ହଉଛନ୍ତି, ସିଏ ନିଜେ ହଉଛନ୍ତି କୃଷ୍ଣ, ସିଏ ହଉଛି ରାଧା, forever entwined in bliss। ସବୁବେଳେ ସେଇ ଆନନ୍ଦ ମଧ୍ୟରେ ସେ ବାସ କରୁଥାନ୍ତି। ଆନନ୍ଦ ହିଁ ହଉଛନ୍ତି ତାଙ୍କର ସାକାର ରୂପ। ଆନନ୍ଦ ସିଏ ହଉଛନ୍ତି ସ୍ୱୟଂ କୃଷ୍ଣ ହଉଛନ୍ତି ଆନନ୍ଦମୟ, overhead God, not supramental। ଗୋଟେ ଜିନିଷ ଜାଣିବେ, ଏପର୍ଯ୍ୟନ୍ତ ଆମେ ଯାହା ଜାଣିଲେ, କୃଷ୍ଣକୁ ଦେଖି ସାରିଲା ପରେ କୃଷ୍ଣ ଚେତନା ହଉଛି କଣ ନା ଅଧିମାନସ ସ୍ତରର ଯାତ୍ରା, କିନ୍ତୁ ଅତିମାନସ ନୁହନ୍ତି, ନିଶ୍ଚିତ ଭାବରେ ନୁହନ୍ତି। ତା ଭିତରେ ଆମେ ଶ୍ରୀ ଅରବିନ୍ଦଙ୍କର ଲେଖା ପଢିବା, ଟିକେ ପଢିବାକୁ ଚେଷ୍ଟା କରିବା। ଦେଖୁଛନ୍ତି, the consciousness on Krishna is a self offering to the Ishta Deva.
The consciousness, concentration on Krishna, ଯଦି ଶ୍ରୀକୃଷ୍ଣଙ୍କ ଉପରେ ଆପଣ ଯଦି ଦୃଷ୍ଟିକୁ କେନ୍ଦ୍ରିତ କରନ୍ତି, it is a self offering to the Ishtadeva. ନିଜର ଇଷ୍ଟଦେବ ପରମଙ୍କ ସହିତ ତାଙ୍କୁ ନିଜକୁ ସମର୍ପିତ କରିବା ସଙ୍ଗେ ସମାନ। If you, ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, if you reach Krishna, ତୁମେ ଯଦି କୃଷ୍ଣ ମାନେ ମନ୍ଦିରରେ ଯାଇକି ତାଙ୍କୁ ଯାଇକି ଛୁଇଁବା କଥା କହୁନାହାନ୍ତି ତାହେଲେ, କିମ୍ବା ଫଟୋ ଛୁଇଁବା କଥା କହୁନାହାନ୍ତି। If you reach Krishna, ଯଦି କୃଷ୍ଣ କନସିୟସନେସକୁ ଆପଣ ଛୁଇଁବେ, you reach the divine. ତେବେ ତୁମେ କଣ କରିବ ନା ସେଇ ପରମ ପ୍ରଭୁକୁ ଛୁଇଁବ। ତାପରେ ପୁନର୍ବାର କହୁଛନ୍ତି, if you can give yourself to him, ଯଦି ସେଇ କୃଷ୍ଣକୁ ଯଦି ତୁମେ ନିଜକୁ ଦେଇଦବ, if you give yourself to me also, ସେତେବେଳେ ତୁମେ କଣ କରିବ? ତୁମେ କେବଳ କୃଷ୍ଣକୁ ଦଉନା, ତୁମର ସମର୍ପଣ ମୋ ପାଖରେ ମଧ୍ୟ କେନ୍ଦ୍ରୀଭୂତ ହେଇଛି। ତେଣୁ ଏଥିରେ ସନ୍ଦେହ ନାହିଁ, ତୁମେ ମତେ ଦେଇଦେଇଛ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଶ୍ରୀକୃଷ୍ଣ, ଆଉ ଥରେ ଆଉ ଗୋଟେ ମେସେଜ ଆସେ, ଯୋଉଟା କି ନର୍ମାଲି ଭାଇରାଲ ହଉଛି, ଆପଣମାନେ ଦେଖୁଛନ୍ତି। Why do you worry? କାହିଁକି ଦୁଃଖ କରୁଛ? ଅନନେସେସାରିଲି, କାହିଁକି ଅଯଥା ତୁମେ ଦୁଃଖ କରୁଛ? Whom you fear? କାହାକୁ ଭୟ କରୁଛ? Who will kill you? କିଏ ତୁମକୁ ହତ୍ୟା କରିବ? କାହିଁକି? ଦ ସୋଲ is କହୁଛନ୍ତି, ଯାହା କାହାକୁ ଭୟ କରୁଛ, ଇଏ ହଉଛି ଗୋଟେ ମାନସିକ ପ୍ରୟାସ। ଇଏ ହଉଛି ସବୁ ଯୋଉ ଭୟ ଆସୁଛି, ଭାଇଟାଲ ଲେବୁଲ ଆସୁଛି। The soul is neither born nor କଣ ହଉଛନ୍ତି ଡାଇଜ୍। କେବେ ସେ କଣ କରିବ, ତାର ଆତ୍ମାର ମୃତ୍ୟୁ ନାହିଁ କିମ୍ବା ଜନ୍ମ ନାହିଁ, ତେଣୁ ସେ ରହିଛି। ଆତ୍ମା ସେ କଣ ନା ଅଜର ଅମର। ନିଆଁ ତାକୁ ପୋଡି ପାରିବ ନାହିଁ, ପବନ ତାକୁ ଉଡେଇ ନେଇ ପାରିବ ନାହିଁ, ତାକୁ ପାଣି ମଧ୍ୟ ତାକୁ ଧୋଇ ଦେଇ ପାରିବ ନାହିଁ, ଭସେଇ ଦେଇ ପାରିବ ନାହିଁ। ଇଏ ହଉଛି ଆତ୍ମାର ରୂପ। ଯେମିତି କହିଲେ ନା ଅଜର ଅମର, ଇମୋର୍ଟାଲ ବୋଲିକରି କହୁଛନ୍ତି, ତେଣୁ ତାକୁ ଡରିବା ଦରକାର ନାହିଁ। ପୁନର୍ବାର ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି ନିଜ ଭାଷାରେ, କୃଷ୍ଣ ହଉଛନ୍ତି କିଏ? କୃଷ୍ଣ ହଉଛନ୍ତି is ଆନନ୍ଦମୟ, ସୁପ୍ରିମ ବ୍ଲିସ୍, ସୁପ୍ରିମ ଡିଲାଇଟ୍। ତେଣୁ ଇଏ ହଉଛନ୍ତି କିଏ ସେ ନା କୃଷ୍ଣ ହଉଛନ୍ତି ଆନନ୍ଦମୟ। He supports the evolution. ବିବର୍ତ୍ତନର ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଯୋଉ ବିବର୍ତ୍ତନ ଆପଣମାନେ ଦେଖୁଛନ୍ତି, ତାକୁ ସପୋର୍ଟ କରୁଛନ୍ତି। କାହା ମାଧ୍ୟମରେ ନେଇକି ସେ ସପୋର୍ଟ କରୁଛନ୍ତି? ଥ୍ରୁ ଦ ଓଭର ମାଇଣ୍ଡ। କିଛି ସମୟ ପୂର୍ବରୁ ଯୋଉ ଅଧିମାନସ କଥା କୁହାହଉଥିଲା, ତେଣୁ ଇଏ ପୃଥିବୀକୁ ସେ ସପୋର୍ଟ କରିଛନ୍ତି ଥ୍ରୁ ଦ ଓଭର ମାଇଣ୍ଡ, ଅଧିମାନସ ଦେଇ, leading towards his ଆନନ୍ଦ। ସେଇ ଅଧିମାନସ ଦେଇକରି ସେ କଣ କରୁଛନ୍ତି? ତାକୁ ନେଇକରି ସମସ୍ତଙ୍କୁ ଆଗକୁ ଯାଉଛନ୍ତି, ତାଙ୍କ ଆନନ୍ଦ ଆଡକୁ, ଏ ସୃଷ୍ଟିକୁ, ଏ ଇଭଲ୍ୟୁସନକୁ, ବିବର୍ତ୍ତନ ପ୍ରକ୍ରିୟାକୁ ନେଇକରି ଯାଉଛନ୍ତି। ସେ ସେଇଠି ଅଛନ୍ତି, ଇନଷ୍ଟ୍ରୁମେଣ୍ଟାଲ ତାଙ୍କରି ଭିତରେ ଯାଉଛି। କିନ୍ତୁ ଗୋଟିଏ ଜିନିଷ ଚିନ୍ତା କରିବେ ଆପଣମାନେ, to the best of your understanding, ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଜାଣିବେ, ଶ୍ରୀକୃଷ୍ଣ ଓଭର ମାଇଣ୍ଡର ଓଭର ହେଡ ଗଡ, ସେ ସୁପ୍ରାମେଣ୍ଟାଲ ନୁହନ୍ତି, ଅତି ମାନସର ଦେବତା ନୁହନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ସିଦ୍ଧି ଦିନ, ସିଦ୍ଧି ଡେ ଯୋଉଦିନ ହେଲା, ସେଇଦିନ ଯୋଉ ମେସେଜ ଆସିଥିଲା, ସେ ମେସେଜରେ ଆପଣ ମାଙ୍କର ମେସେଜ, କୃଷ୍ଣ କନସେଣ୍ଟେଡ ଟୁ କନସେଣ୍ଟ କଣ ହଉଛି, consented to descend into Sri Aurobindo's body. ସେଇ ଯୋଉ ଦିନ, ଯୋଉଦିନ ସିଦ୍ଧି ଦିବସ ନଭେମ୍ବର 24 ବୋଲିକରି ଆପଣ ଯୋଉ ପାଳନ କରୁଛନ୍ତି, ଯୋଉ କରୁଛନ୍ତି, ତେଣୁ ସେ ଯୋଉ ଦିବସରେ କଣ କରୁଛନ୍ତି? Krishna consented to descend into Sri Aurobindo's body. Shri ଅରବିନ୍ଦଙ୍କ ଶରୀର ଭିତରକୁ ଡିସେଣ୍ଡ କରିବା ପାଇଁ, ଅବତରଣ କରିବା ପାଇଁ କନସେଣ୍ଟ ଦେଇଥିଲେ ନିଜେ କୃଷ୍ଣ। ତାପରେ କହୁଛନ୍ତି, there is a difference between just coming occasionally and accepting to be permanently tied to a body. ଗୋଟେ ଗୋଟେ ସମୟରେ ଆପଣ ଦେଖୁଥିବେ, ପ୍ରତି ମୁହୂର୍ତ୍ତରେ ଗୋଟେ ଶକ୍ତି, ଗୋଟେ ସତ୍ତା ଆପଣଙ୍କ ଭିତରେ ଆସୁଥିବ, ପଶୁଥିବ, ଯାଉଥିବ। କିନ୍ତୁ ମା କହୁଛନ୍ତି ଗୋଟେ ଡିଫରେନ୍ସ ଅଛି। କଣ ହଉଛି ନା ଗୋଟେ ମନେ କରନ୍ତୁ, there is a difference between just coming occasionally, ସେଇ ଯୋଉ ଚେତନା ପ୍ରବେଶ କରି ଯାଉଛି, ପୁଣି ବାହାରି ଚାଲି ଯାଉଛି। ଏମିତିକା ମଧ୍ୟ ଆପଣଙ୍କ ଭିତରେ ହଉଥିବ, କାରଣ ଆପଣମାନେ ଏତେ ବର୍ଷର ସାଧନା କରୁଛନ୍ତି, ନିଶ୍ଚିତ ଭାବରେ ଏ ଅନୁଭୂତି କିଛି ନା କିଛି ଆପଣଙ୍କ ଭିତରେ ଥିବ, ସନ୍ଦେହ କରିବାର ନାହିଁ। ଅକେଜନାଲି, ବେଳେ ବେଳେ ଆପଣଙ୍କ ଭିତରେ ପ୍ରବେଶ କରୁଥିବ, ଆପଣଙ୍କୁ ଏମ୍ବଡି କରୁଥିବ, କିନ୍ତୁ ତାପରେ କଣ କରୁଥିବ? ଫେରୁ ଯାଉଥିବ। ତେଣୁ ମା କହୁଛନ୍ତି ଇଏ ଜିନିଷ ସେମିତି ନୁହେଁ। There is a difference between just coming occasionally, ବେଳେ ବେଳେ ଆସୁଥିବ, ଆପଣଙ୍କ ଭିତରକୁ ପ୍ରବେଶ କରୁଥିବ, and accepting to be permanently tied to a body, ଏବଂ ନିଜକୁ ଗ୍ରହଣ କରିବେ permanently tied to a body, ଗୋଟେ ଶରୀର ସହିତ ପରମାନେଣ୍ଟ, ସମ୍ପୂର୍ଣ୍ଣ ଭାବରେ ଏବଂ ସକଳ ଭାବରେ ପରମାନେଣ୍ଟଲି ଯେ କଣ କରିବ, ଗୋଟେ ଶରୀର ସହିତ ସଂଯୋଗ ସଂଯୋଜ୍ୟଯୁକ୍ତ ହବା, ଏ ଦିଟା ଯାକ ଅଲଗା କଥା। ପୁନର୍ବାର କହୁଛନ୍ତି, ଆଉ ଗୋଟେ ଡିଫରେନ୍ସ ହଉଛି କଣ? ବିଟୱିନ୍ ଦ ପରମାନେଣ୍ଟ ଇନଫ୍ଲୁଏନ୍ସ, ତାର ଯୋଉ ପରମାନେଣ୍ଟ ସ୍ଥାୟୀ ପ୍ରଭାବ, ଆଣ୍ଡ କଣ ହଉଛନ୍ତି, and the permanent presence. Permanent influence, ଉପରୁ ଥାଇକରି ଇନଫ୍ଲୁଏନ୍ସ କରୁଥିବ, କିନ୍ତୁ ପରମାନେଣ୍ଟ ପ୍ରେଜେନ୍ସ ଆପଣଙ୍କ ଭିତରେ ଥିବ, ପାର୍ଥକ୍ୟ ଅଛି। ତେଣୁ ମା କହିବାକୁ ଚାହୁଁଛନ୍ତି, ଏଇ ଯୋଉ ସିଦ୍ଧି ଦିନ ଯୋଉ ଦିନ ହେଇଥିଲା, ସେଇଦିନ କୃଷ୍ଣ ଶ୍ରୀ ଅରବିନ୍ଦଙ୍କ ବଡି ଭିତରକୁ ଡିସେଣ୍ଡ କରିବା ପାଇଁ କନସେଣ୍ଟ ଦେଇଥିଲେ ଏବଂ ସେଇଦିନ ଡିସେଣ୍ଡ କରିଥିଲେ, ସେଇଦିନ କହୁଛନ୍ତି ସେ ବୋଲିକିରି କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆମେ ବୁଝୁ, ଶ୍ରୀ ଅରବିନ୍ଦ ଶ୍ରୀକୃଷ୍ଣଙ୍କ ଉପରେ ଶ୍ରୀ ଅରବିନ୍ଦଙ୍କ ବାଣୀ ଥିଲା, "Shrikrishna has shown me The true meaning of the Vedas. ପ୍ରକୃତରେ ବେଦ, ଯୋଉ ବେଦ ଉପନିଷଦ ଆପଣମାନେ ଲେଖିଛନ୍ତି, ବେଦର ପ୍ରକୃତର ଅର୍ଥ କଣ ଯଦି କେହି ପଢେଇଥାଏ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଶ୍ରୀକୃଷ୍ଣ ମତେ କଣ କଲେ ନା ମତେ ଦେଖେଇଦେଲେ। Not only so, but he also showed me the new science of philology. ତା ଭିତରେ ଯୋଉ ସତ୍ୟତା ଥିଲା, ତା ଭିତରେ ଯୋଉ ବିଜ୍ଞାନ ବୈଜ୍ଞାନିକ ତତ୍ତ୍ୱ ଥିଲା, ସେ ତାକୁ ସବୁ ବୁଝେଇ ଦେଇଥିଲେ। କେବଳ ବେଦ ନୁହେଁ, he has also shown me the meaning of all the Upanishad. ଯେତେ ଉପନିଷଦ ଥିଲା, ତାର ଅର୍ଥ ଗୁଡାକ ମତେ ବୁଝେଇଥିଲେ, that is not understood either by the Indians or by the Europeans. ଯୋଉ ଉପନିଷଦର ତତ୍ତ୍ୱ, ଉପନିଷଦର ଗାଢ ଗୁହ୍ୟ ସତ୍ୟ, ଯାହାକୁ ଏପର୍ଯ୍ୟନ୍ତ ଇଣ୍ଡିଆନ ମାନେ ଜାଣିନଥିଲେ, ଇଷ୍ଟର୍ନ ବାଲା ଜାଣିନଥିଲେ, ଇଣ୍ଡିଆନ ମାନେ ଜାଣିନଥିଲେ କିମ୍ବା ୱେଷ୍ଟର୍ଣ୍ଣର ମାନେ ମଧ୍ୟ ଜାଣିନଥିଲେ, ସେଇ ଯୋଉ ସତ୍ୟକୁ, ସେଇ ଯୋଉ ତତ୍ତ୍ୱକୁ ସେ କଣ କରୁଥିଲେ ନା ମତେ ଦେଖେଇଥିଲେ। I have therefore to re-explain the whole Vedanta and Veda. ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ରି ଏକ୍ସପ୍ଲେନ, ଯାହା ଯୋଉଠି ବୁଝା ହେଇଛି ତା କଥା ଛାଡନ୍ତୁ, ମତେ ଆଉ ଥରେ ପୁନର୍ବାର ମତେ କଣ କଲା ନା ତାକୁ ବୁଝେଇବାକୁ ପଡିଲା। କାହାକୁ ନା ବେଦାନ୍ତକୁ ଏବଂ ବେଦ, in such way that it will be seen how the dharma arises out of it. ମତେ ଏମିତି ଭାବରେ ବୁଝେଇବାକୁ ପଡିବ, ଆପଣମାନଙ୍କର ଡାଉଟ କ୍ଲିୟର କରିବାକୁ ପଡିବ, ଯାହା ଦ୍ୱାରା କି ଆପଣମାନେ ବୁଝିବେ ଯୋଉ ସକଳ ଧର୍ମ ତା ଭିତରୁ କେମିତି ସୃଷ୍ଟି ହେଇଛି, ତାକୁ ମତେ ବୁଝେଇବାକୁ ପଡିବ। ପୁନର୍ବାର ଆଉ ଗୋଟିଏ ସ୍ତର ଗଲା ପରେ ଗୋଟେ ବୁଝେଇବାକୁ ଚାହୁଁଛନ୍ତି। ତେଣୁ ତାକୁ କହୁଛନ୍ତି, ବୁଝାଉଛନ୍ତି ତାର ପରବର୍ତ୍ତୀ ସ୍ତରଟାକୁ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ। କଣ କହିଲେ? If Shrikrishna is alone, ବଡ ଚମତ୍କାର ଭାବେ ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ଆପଣ ଗୋଟାଏ ପଟରେ ଯେମିତି ମହାଭାରତ ଯୁଦ୍ଧ କଥା ଜାଣିଛନ୍ତି, ଗୋଟାଏ ପଟରେ ଅର୍ଜୁନ ଗଲେ ମାଗିବା ଦେଖା କରିବା ପାଇଁ, ଦୁର୍ଯ୍ୟୋଧନ ବି ଗଲେ ଦେଖା କରିବା ପାଇଁ। ସେତେବେଳେ କଣ ହଉଛି ନା ଯାଇକରି ଜଣେ ଯାଇକରି ମୁଣ୍ଡ ଉପରେ ବସୁଛନ୍ତି ମହାମାନୀ ଦୁର୍ଯ୍ୟୋଧନ, ତଳେ ଗୋଡ ତଳେ ବସିବେ ନାହିଁ, ତେଣୁ ଉପରେ ବସିଲେ। ତଳେ ବସିଛନ୍ତି କିଏ ସେ ନା ଅର୍ଜୁନ। ଯେତେବେଳେ ଶ୍ରୀକୃଷ୍ଣ ଲୀଳାମୟ ଆଖି ଖୋଲି ଦେଖିଲା ବେଳକୁ ପାଦ ତଳେ ବସିଛନ୍ତି ଅର୍ଜୁନ। ତାଙ୍କୁ ମାଗୁଛନ୍ତି, କଣ ପାଇଁ ଆସିଛ? ମୁଁ ସେତିବେଳେ ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନ କହୁଛନ୍ତି, ମୁଁ ଆଗରୁ ଆସିଛି, ବସିଛି ମୁଣ୍ଡ ଉପରେ। ନା କଣ ମାଗିବ? ନା ଯୁଦ୍ଧ ଆରମ୍ଭ ହେଲାଣି, ତେଣୁ ମୁଁ ମାଗିବାକୁ ଆସିଛି। ସେଠୁ କୃଷ୍ଣ କହୁଛନ୍ତି, ଗୋଟାଏ ପଟରେ ମୋର ସମସ୍ତ ଶକ୍ତି, ମୋ ଭାଇ ସମସ୍ତେ ଗୋଟାଏ ପଟରେ, ମୋର ଯାହା ଶକ୍ତି ଅଛି ସବୁ ଯାକ ତମ ଗୋଟାଏ ପଟରେ, ଆଉ ଗୋଟାଏ ପଟରେ ମୁଁ, ଆଉ ମୁଁ ଗୋଟାଏ ଯୋଉ ପଟରେ ଅଛି ତାର ଆହୁରି ମଧ୍ୟ କଣ୍ଡିସନ ଅଛି। ମାନେ କଣ? ମୁଁ ଯୁଦ୍ଧରେ ଅସ୍ତ୍ର ଧରିବି ନାହିଁ ବୋଲି ଶପଥ କରିଛି। କୁହ ତୁମେ କାହାକୁ ନବ? ସବୁ ଯାକ ନେଇକରି ଚାଲିଗଲେ। ତୁମେ ତ ଯୁଦ୍ଧରେ ଅସ୍ତ୍ର ଧରିବ ନା, ଯୁଦ୍ଧ କରିବ ନା, ତମକୁ ନେଇକରି ମୁଁ ଖୁଆଇ ପିଆଇକରି କାହିଁକି ରଖିବି? ତେଣୁ ସବୁ ଯାକ ନେଇଗଲେ। ଫଳ ଜାଣିଥିଲେ କଣ ହେଲା? ଅର୍ଜୁନକୁ ଯେତେବେଳେ ପଚାରୁଛନ୍ତି, ଆରେ ଅର୍ଜୁନ, ସେ ତ ସବୁ ଯାକ ମାଗିକରି ନେଇଗଲା, ମୋ ପାଖରେ କିଛି ନାହିଁ, ମୁଁ ଏକୁଟିଆ ଅଛି, ଆଉ ମୋ ପାଖରେ ଯୋଉ ଚକ୍ର ଅଛି ତାକୁ ମଧ୍ୟ କଣ କରିବେ ନା ମୁଁ ତାକୁ ମଧ୍ୟ ୟୁଜ କରିପାରିବିନି, ମୁଁ ତାକୁ ଧରିବି ନାହିଁ, ତାହେଲେ କଣ କରିବ? ଅର୍ଜୁନ ଟିକେ ହସୁଛନ୍ତି। କହିଲେ କଣ ସେ ହସର ରହସ୍ୟ କଣ? ନା ବୁଝିପାରୁନାହାନ୍ତି। ନା ହଁ, ଆରେ ସିଏ ସିନା ମଖନଟା ନେଇ ଚାଲିଗଲା, ମଖନ ଚୋରକୁ ତ ଛାଡି ଦେଇକି ଚାଲିଗଲା। ତେଣୁ ଯାହାର ଲୋମ ମୂଳରୁ ଏମିତି ଅନନ୍ତ କୋଟି ମହାଭାରତ ଯୁଦ୍ଧ ହଉଛି, ଅନନ୍ତ କୋଟି କୁରୁକ୍ଷେତ୍ର ତିଆରି ହଉଛି, ତାଙ୍କୁ ଛାଡି ଦେଇକରି ଚାଲିଗଲା, ଇଏ ନେଇକରି ଗଲା କଣ? ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀକୃଷ୍ଣ ମଧ୍ୟ, ଶ୍ରୀ ଅରବିନ୍ଦ କହୁଛନ୍ତି, if Krishna be alone on your side, ଯଦି ଶ୍ରୀକୃଷ୍ଣ ତୁମ ପଟରେ ଥିବେ, ତେଣୁ କଣ ହଉଛନ୍ତି? ସମଗ୍ର ଜଗତ, ସମଗ୍ର ଶକ୍ତି, ସମଗ୍ର ଅସ୍ତ୍ରଶସ୍ତ୍ର, ସମସ୍ତ ସୈନିକ ଯଦି ସେପଟରେ ଥାଆନ୍ତି ମଧ୍ୟ ଏବଂ ତୁମକୁ ଆକ୍ରମଣ କରିବାକୁ ଆସୁଥାନ୍ତି ମଧ୍ୟ, ଭୟ କରିବାର କିଛି କାରଣ ନାହିଁ। କାରଣ ଏଇ ଜିନିଷ ହଉଛି, କାରଣ ଭଗବାନ ତୁମ ଭିତରେ ଅଛନ୍ତି। The spirit liberated from its casings reigns and triumphs. ତେଣୁ ଯୋଉ ଆତ୍ମା ନିଜେ ଯିବେ ମୁକ୍ତ ଆତ୍ମା, ସେ ହଉଛି କଣ? ଯୋଉ କେସିଂ ଭିତରୁ, ଯାହା ଭିତରେ ବନ୍ଦୀ ହେଇକି ରହିଛି, ତାରି ଭିତରୁ ଯେତେବେଳେ ମୁକ୍ତ ହେଇଯିବ, ସିଏ ହିଁ କେବଳ ବିଜୟୀ ହେଇଯିବ। ତାପରେ ପୁନର୍ବାର କହୁଛନ୍ତି, ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି, God as beauty. ତାପରେ ଶ୍ରୀକୃଷ୍ଣ ଏଇ ଯୋଉ ବୃନ୍ଦାବନ ଶ୍ୟାମ ସୁନ୍ଦର, ତାଙ୍କୁ ଶ୍ରୀ ଅରବିନ୍ଦ କହୁଛନ୍ତି God is beauty, ଭଗବାନ ହଉଛନ୍ତି କିଏ ସେ ନା ସୌନ୍ଦର୍ଯ୍ୟମୟ। ତାପରେ କହୁଛନ୍ତି ଶ୍ରୀକୃଷ୍ଣ ହଉଛନ୍ତି କିଏ ସେ ନା ସିଏ ହଉଛନ୍ତି ବୃନ୍ଦାବନ, ସିଏ ହଉଛନ୍ତି ଶ୍ୟାମ ସୁନ୍ଦର। Is not only the beauty, ଯୋଉ ଶ୍ରୀକୃଷ୍ଣକୁ କହୁଛନ୍ତି ସେ କେବଳ ସୌନ୍ଦର୍ଯ୍ୟକୁ ପ୍ରତିଭାତ କରୁନାହାନ୍ତି, ତାର ସୌନ୍ଦର୍ଯ୍ୟକୁ ପ୍ରତିନିଧିତ୍ୱ କରୁଛନ୍ତି। He is also love, ସିଏ ମଧ୍ୟ ହଉଛନ୍ତି ସେଇ ପରମ ଦିବ୍ୟ ପ୍ରେମର ସିଏ ହଉଛନ୍ତି ଏକ ସ୍ପଷ୍ଟ ପ୍ରତିନିଧି ଏବଂ ତାକୁ ଧରୁଛନ୍ତି। Without perfect love, Shri Aurobindo ବୁଝାଉଛନ୍ତି, ଯଦି ପରିପୂର୍ଣ୍ଣ ପ୍ରେମ ଯଦି ଆପଣଙ୍କ ପାଖରେ ନଥିବ, there can't be the perfect beauty. ଯେପର୍ଯ୍ୟନ୍ତ ଦିବ୍ୟ ପ୍ରେମ, ପରିପୂର୍ଣ୍ଣ ପ୍ରେମ ଆପଣଙ୍କ ଜଣଙ୍କ ପାଖରେ ନାହିଁ, ତା ଭିତରେ ପରିପୂର୍ଣ୍ଣ ସୌନ୍ଦର୍ଯ୍ୟ ଆସିବ ନାହିଁ। ଆଣ୍ଡ ୱିଦାଉଟ୍ ପରଫେକ୍ଟ ବ୍ୟୁଟି, ପ୍ରଥମେ ହେଲା କଣ? ପରିପୂର୍ଣ୍ଣ ପରଫେକ୍ଟ ପ୍ରେମ ହେଲେ ପରଫେକ୍ଟ ବ୍ୟୁଟି ଆସିବ। ଯଦି ପରଫେକ୍ଟ ବ୍ୟୁଟି ଆସିବ, ଯୋଉଟା କି ପରଫେକ୍ଟ ପ୍ରେମରୁ ଆସିଛ, there can't be perfect delight. ତାପରେ ପରମ ଆନନ୍ଦ ସେ ଯୋଉ ଆପଣଙ୍କୁ ପ୍ରାପ୍ତି ହୋଇପାରିବ ନାହିଁ।
ତେଣୁ ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଯାଇକରି ବୁଝିବାକୁ ଚାହୁଁଛନ୍ତି, କହୁଛନ୍ତି, ଗୋଟେ ମେସେଜ ଆପଣଙ୍କୁ ପଢିଥିବେ, ନିଶ୍ଚିତ ଭାବରେ ୟାକୁ ଜାଣିଥିବେ। ମୁଁ ଜଣେ ଭକ୍ତ ନୁହେଁ, ମୁଁ ମଧ୍ୟ ଜଣେ ଜ୍ଞାନୀ ନୁହେଁ, ମୁଁ ମଧ୍ୟ ଭଗବାନଙ୍କର ଜଣେ କର୍ମୀ ନୁହେଁ, ତାହେଲେ ମୁଁ କଣ? ନିଜେ ଶ୍ରୀ ଅରବିନ୍ଦ ପଚାରୁଛନ୍ତି। ମୁଁ ଜଣେ ଭକ୍ତ ନୁହେଁ, ମୁଁ ଜଣେ ଜ୍ଞାନୀ ନୁହେଁ, ମୁଁ ମଧ୍ୟ ଭଗବାନଙ୍କର ଜଣେ କର୍ମୀ ନୁହେଁ, ତାହେଲେ ମୁଁ କଣ? ଜ୍ଞାନୀ ନୁହେଁ, ଭକ୍ତି ନୁହେଁ, କର୍ମ, ଜ୍ଞାନ, କର୍ମ, ଭକ୍ତି ମୁଁ କିଛି ଜାଣି ନାହିଁ। ଜ୍ଞାନୀ ନୁହେଁ, କର୍ମୀ ନୁହେଁ କି ଭକ୍ତି ନୁହେଁ, ତାହେଲେ ମୁଁ କଣ? ନିଜେ ବୁଝାଉଛନ୍ତି। ମୋର ପ୍ରଭୁ, ମୁଁ ହଉଛି କଣ ନା ପ୍ରଭୁଙ୍କ ହାତରେ ଗୋଟିଏ ଯନ୍ତ୍ର। ମୁଁ ସେହି ଗୋପାଳ ଭଗବାନ ବଜାଉଥିବା ଖଣ୍ଡିଏ ବଂଶୀଟିଏ ମାତ୍ର, ପ୍ରଭୁଙ୍କର ଶ୍ୱାସ। କାରଣ କହୁଛ ଆଉ କଣ, ପବନରେ ଉଡି ଯାଉଥିବା ପତ୍ରଟିଏ ମୁଁ ବ୍ୟତୀତ ମୁଁ ଆଉ କିଛି ନାହିଁ। ଯେମିତି ଆପଣ ସେ ସିନେମା ଗୀତ ଶୁଣିଥିବେ ହୁ କବିତାର, କହରେ କିଏ ସେ ସବୁଜ ବନ ନୀଳ ଆକାଶେ ଝଟକାଏ ତା ଜ୍ୟୋତିର ପ୍ରକାଶେ, କଥାରେ ବା ଯାହାର ବହେରେ ପବନ। ସବୁ ତାଙ୍କର ଆମୂଳ ଚୂଳ ଯୁଆଡେ ଦେଖିବେ କେବଳ ତାଙ୍କରି ପାଖରୁ ଆସିଛି। ପୁନର୍ବାର ଶ୍ରୀ ଅରବିନ୍ଦ ଆଉ ଗୋଟେ କହୁଛନ୍ତି, Krishna is the eternal personality of Ananda. ସେଇ ପରମ ଆନନ୍ଦ ସେ ହଉଛନ୍ତି କିଏ ନା କୃଷ୍ଣ। କୃଷ୍ଣ ହଉଛନ୍ତି କଣ ନା ବିଗତ ଜନ୍ମରେ ଶ୍ରୀ ଅରବିନ୍ଦ କୃଷ୍ଣ ଥିଲେ। କୃଷ୍ଣ ହଉଛନ୍ତି ଅଧିମାନସକୁ ରିପ୍ରେଜେଣ୍ଟ କରୁଛନ୍ତି, ଶ୍ରୀ ଅରବିନ୍ଦ ଅତିମାନସକୁ ରିପ୍ରେଜେଣ୍ଟ କରୁଛନ୍ତି। କଳ୍ପନା କରି ଦେଖନ୍ତୁ, ଯଦି eternal personality of the Ananda ଯଦି ହେଇଥିବେ ଶ୍ରୀ ଅରବିନ୍ଦ, ପୁଣି ସୁପ୍ରାମେଣ୍ଟାଲ ଲେବୁଲର ଗଡ ହେଡ, ନା ଆମକୁ ସୁପ୍ରାମେଣ୍ଟାଲାଇଜେସନର ଚିନ୍ତା ଅଛି ନା ଭାବି ପାରିଛୁ ନା ସେ ଆନନ୍ଦ ପାଇକିରି କୋଉ ଆନନ୍ଦିତ ସେଇ ଚିରମଗ୍ନ ଆନନ୍ଦ ଭିତରେ, ନିମଗ୍ନ ଆନନ୍ଦ ଭିତରେ ରହିପାରୁଛୁ? ଯଦି ରହି ନ ପାରୁଛୁ, ଆମର ତ୍ରୁଟି ନା ସେ ଯୋଉ ଅବତାର ମାନେ ଆସିଥିଲେ ମା ଶ୍ରୀ ଅରବିନ୍ଦ ହେଇକିରି ତାଙ୍କର ଭୁଲ? କାରଣ ଆମ ଚେତନା ହିଁ ସେ ପର୍ଯ୍ୟନ୍ତ ଯାଇନାହିଁ। କହୁଛନ୍ତି because of them, because of them କଣ ହଉଛନ୍ତି, because of ହିମ୍, ଏଇ ପରମଙ୍କ ପାଖକୁ ପାଇଁ କଣ ହଉଛି, ଅଲ୍ କ୍ରିଏସନ is possible, ସେଇ ସବୁ ଯାକ ସୃଷ୍ଟି ସମ୍ଭବ ହେଇଛି। And all his play because he is delight, his delight and his sweetness. ତାଙ୍କରି ଆନନ୍ଦ ପାଇଁ, ତାଙ୍କରି ମାଧୁର୍ଯ୍ୟ ପାଇଁ, ତାଙ୍କରି ଲୀଳା ପାଇଁ ପୃଥିବୀରେ ଯାହା ଦେଖୁଛନ୍ତି ସବୁ ଯାକ କେବଳ ତାଙ୍କରି ପାଇଁ ପ୍ରସ୍ତୁତ ହଉଛି। ପୁନର୍ବାର ଶ୍ରୀ ଅରବିନ୍ଦ ଆଉ ଗୋଟେ ଲାଇନ କି ଯାଉଛନ୍ତି, Sri Aurobindo is the supreme eternal. ତାପରେ କହୁଛନ୍ତି ଇମୋର୍ଟାଲ ସେଲ୍ଫ ପ୍ଲେ, ଅମର ସେଇ ଯୋଉ ପରମ ଲୀଳା, self issuing, self manifestation and self finding. କେତେ ଚମତ୍କାର ମେସେଜ ଶ୍ରୀ ଅରବିନ୍ଦ ଦଉଛନ୍ତି। ତାପରେ କହୁଛନ୍ତି Krishna as the Godhead of the Lord of Ananda, love and Bhakti. ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଯୋଉ କୃଷ୍ଣଙ୍କୁ ଆପଣ ମାନେ ପୂଜା କରୁଛନ୍ତି ସିଏ ହଉଛନ୍ତି କଣ ଆଜ ଦ ଗଡ ହେଡ ଅଫ, କହୁଛନ୍ତି ଗଡ ହେଡ is the, ଏ ଯୋଉ ଆଜ ଏ ଗଡ ହେଡ, ଯଦି ଦେବତା ଭାବରେ ଆପଣ ଶ୍ରୀକୃଷ୍ଣଙ୍କୁ ଆପଣ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଦେଖନ୍ତି। କୋଉଠି ଦେଖୁଛନ୍ତି ବାଲକୃଷ୍ଣ ଦେଖନ୍ତି, କୋଉଠି ଦେଖନ୍ତି ଫିଲୋସଫର ଦେଖନ୍ତି, କୋଉଠି ଦେଖନ୍ତି ତାଙ୍କ ଭିତରେ କଣ ହଉଛି ନା ସେ ଦେଖୁଛନ୍ତି ବଡ କୁଟିଳତା ମାନେ ଯୋଉ ଦେଖୁଛନ୍ତି ତାକୁ ମଧ୍ୟ ଦେଖନ୍ତି, କୋଉଠି ଦେଖନ୍ତି ସେ ହଉଛନ୍ତି ବିଶ୍ୱ ବିଜୟୀ ବୀର ହୁଅନ୍ତି, କୋଉଠି ଦେଖନ୍ତି ସେ ନିଜେ ଭଗବାନ ହେଇକି ମାନିଫେଷ୍ଟ କରିଛନ୍ତି। କେତେ ରୂପରେ ତାଙ୍କୁ ଦେଖନ୍ତି। ଯେତେବେଳେ ମହାଭାରତ ଦ୍ୱାପର ଯୁଗର କୃଷ୍ଣକୁ ଆନାଲିସିସ୍ କରିବେ, ବିଭିନ୍ନ ପ୍ରକାର ରୂପରେ ଦେଖିବେ। ଠିକ ଏଠି ମଧ୍ୟ କହୁଛନ୍ତି କୃଷ୍ଣ ଆଜ ଏ ଗଡ ହେଡ, ଦେବତାଙ୍କ ରୂପରେ ଯଦି ଆପଣ ଅନୁଶୀଳନ କରିବେ, Lord of Ananda, love and Bhakti. ସେ ହଉଛନ୍ତି ତିନିଟା ଜିନିଷର ଦେବତା, ଗୋଟେ ହଉଛନ୍ତି ଆନନ୍ଦର, ଆଉ ପ୍ରେମର, ଆଉ ଗୋଟିଏ ହଉଛନ୍ତି ଭକ୍ତିର। ତାପରେ ପୁନର୍ବାର କହୁଛନ୍ତି ଶ୍ରୀକୃଷ୍ଣ ଦେଖୁଛନ୍ତି the body with Bansi of is Krishna. କେମିତି କଣ ଆମେ ଜାଣିବା, କେମିତି ବୁଝିବା? The body with the Bansi is Shrikrishna. ତେଣୁ ଏ ଶରୀର ଉପରେ କଣ କରିବେ ନା ମୟୂର ଚୂଳିଆ, ଯେତେବେଳେ ମୟୂର ଚୂଳ ଦେଖିବା ଆରମ୍ଭ କରିବେ, ହାତରେ ଯେତେବେଳେ ବଂଶୀ ଦେଖିବେ, ତାଙ୍କୁ ଦେଖିବେ ନିଶ୍ଚିତ ଭାବରେ ସେ ଆସିକି ପହଞ୍ଚୁଛନ୍ତି, ଆଉ କେହି ନାହାନ୍ତି। ତେଣୁ ପ୍ରେମରେ ତୋର ପ୍ରେମ ପାଶେ ଦେଇଛି ଧରା, ଯେମିତି ଦେଖୁନାହାନ୍ତି ଯମୁନାର ଜଳ ବହିବନି ଆଉ ବହିବନି, ବଂଶୀର ସ୍ୱନ ଶୁଭିବନି ଆଉ ଶୁଭିବନି। ଯେତେବେଳେ କୃଷ୍ଣ ନିଜକୁ ଅଲଗା କହୁଛନ୍ତି ନା, ଯେତେବେଳେ କୃଷ୍ଣଙ୍କର ଶକ୍ତି ଥିଲା ଅର୍ଜୁନ ସେତେବେଳେ କଣ ଥିଲା ନା ଗାଣ୍ଡିବୀ ହେଇଯାଇଥିଲେ। ସିଏ ହଉଛନ୍ତି ସବ୍ୟସାଚୀ, ସବ୍ୟେନ ସିଚ୍ୟତେ ଇତି ସବ୍ୟସାଚୀ। ଯେତେବେଳେ ସେ ବଂଶୀଟା, ଯେତେବେଳେ ସେ ଶକ୍ତିଟା ତାଙ୍କ ଠାରୁ ଧାରଣ ଉଠେଇ ନିଆଯାଇଛି, ସେତେବେଳେ ସେ କଣ ହେଇଯାଇଛନ୍ତି ନା ଦେଖୁଛନ୍ତି ସେ ଯୋଉ ଗାଣ୍ଡିବକୁ ସେ ଆଣୁଥିଲେ, ସବ୍ୟେନ ସିଚ୍ୟତେ ଇତି ସବ୍ୟସାଚୀ, ବାଁ ହାତର କାଣି ଆଙ୍ଗୁଠିରେ ଟାଣିକିରି ମାରୁଥିଲେ, ଶେଷକୁ ଏମିତି ଏକ ଅବସ୍ଥା ଆସିକିରି ପହଞ୍ଚିଲା ତାକୁ ମୁଣ୍ଡରେ ମଧ୍ୟ ନେଇକିରି ଆସୁଥିଲେ। ତାକୁ ଶ୍ରୀ ଅରବିନ୍ଦ ଯେତେବେଳେ ଆପଣ ୱିଥ୍ ମା କହୁଛନ୍ତି, with the divine life is bliss, without the divine life is a painful illusion. ଯେତେବେଳେ ଭଗବାନ ଆମ ପାଖରେ ଥାଆନ୍ତି ସେତେବେଳେ ଜୀବନଟା ଆନନ୍ଦରେ ଭରି ଯାଇଥାଏ, ଆଉ ଯେତେବେଳେ ଭଗବାନ ନିଜକୁ ୱିଡ୍ର କରିନେଲେ, ଭଗବାନଙ୍କ ଠାରୁ ଆମେ ଦୂରେଇ ଗଲୁ, ସେତେବେଳେ କଣ ହବ? Life is a painful illusion. Maya.
ଯନ୍ତ୍ରଣାରେ ଭରା ମାୟା, ଆଉ କିଛି ନାହିଁ, ତାକୁ ଆମେ ଜାଣୁଛୁ। ଶ୍ରୀ ଅରବିନ୍ଦଙ୍କର ସୁନ୍ଦର ବାଣୀଟିଏ ଶୁଣୁଛନ୍ତି। ଆଉ 2 ମିନିଟ ଭିତରେ ସରିବା ସମୟ ହେଇଗଲାଣି। ତାକୁ ବୁଝାଉଛନ୍ତି, ଚମତ୍କାର ଭାବରେ କହୁଛନ୍ତି, "It is not God who made man wicked." ମଣିଷକୁ ଦୁଷ୍ଟ ଦୁରାଚାରୀ କୌଣସି ଭଗବାନ କରିନାହାନ୍ତି। ତାହେଲେ ମଣିଷ ଦୁଷ୍ଟ ଦୁରାଚାରୀ ହଉଛନ୍ତି କେମିତି? କେମିତି କଣ ହଉଛି? "It is man who made himself wicked." ନିଜେ ନିଜକୁ କଣ କରିଛନ୍ତି? ଦୁଷ୍ଟ ଦୁରାଚାରୀ କରିଛନ୍ତି। କେମିତି? By turning away from God. ଭଗବାନଙ୍କ ଠାରୁ ଦୂରେଇ ଯାଇକରି ସେମାନେ କଣ କରୁଛନ୍ତି ନା ଦୁଷ୍ଟ ଦୁରାଚାରୀ ହେଇଛନ୍ତି। ଭଗବାନ କାହାକୁ ଦୂରେଇ ଦୁରାଚାରୀ କରିନାହାନ୍ତି। ତେଣୁ ଯାହା ହଉ, ଅନ୍ତିମ ପର୍ଯ୍ୟାୟକୁ ଆସିବା। ଶ୍ରୀ ଅରବିନ୍ଦ ଯୋଉ ସର୍ବ ବାସୁଦେବମୟ ଚେତନାର ଭିତରେ ଆପଣ ଦେଖିଥିଲେ, ଯେତେବେଳେ କହୁଛନ୍ତି କେମିତି ନା ଗଡ ଏଭ୍ରିୱେୟାର, ସବୁଆଡେ ଯୁଆଡେ ଦେଖିବେ ସର୍ବଦା ହଉଛି କଣ ନା ବାସୁଦେବମୟ। ତେଣୁ ଯେତେବେଳେ କହୁଛନ୍ତି ସେ ଜେଲ ଭିତରେ ଥିବେ, ଯେତେବେଳେ ଥିଲେ, ସେ କହୁଛନ୍ତି ମୁଁ ଯାହାକୁ ଦେଖୁଛି ସେ ହଉଛନ୍ତି ବାସୁଦେବ। ବାସୁଦେବ, it was Krishna. ମୁଁ ଯାହାକୁ ଦେଖୁଛି, ସାମ୍ନାର ଯୋଉ ପ୍ରାଚୀର ଥିଲା, ଗଛଟା ଥିଲା, ସେ ଯୋଉ ସେଲ୍ ଗୁଡାକ ତା ସାମ୍ନାରେ ଥିଲା, ସେଗୁଡା ସେ ଗଛ ନଥିଲା କି ସେଲ୍ ନଥିଲା କିମ୍ବା ପ୍ରାଚୀର ନଥିଲେ, ସବୁ ଯାକ ଥିଲା ବାସୁଦେବ କୃଷ୍ଣ। ତାପରେ ପୁନର୍ବାର କହୁଛନ୍ତି, ଯେତେବେଳେ ଛୋଟିଆ କାହାଣୀ ଭିତରେ, ଏଇଥର ଯୋଉମାନେ ପଣ୍ଡିଚେରୀ ଯାଇଥିବେ, ଆଶ୍ରମରେ ଡକୁମେଣ୍ଟାରୀଟା ହଉଥିଲା, ଦେଖିଥିବେ ଗୋଟିଏ ରୁମ୍ ଭିତରେ କେମିତି ଛୋଟିଆ ପାତ୍ରଟା, ଯାହା ଭିତରେ ଶ୍ରୀ ଅରବିନ୍ଦ ତାଙ୍କର ସକଳ କାର୍ଯ୍ୟ କରୁଛନ୍ତି, ବୁଝଉଛନ୍ତି ତାକୁ। ସେଇ ଯୋଉ ଜିନିଷ ଦେଖି ସାରିଲା ପରେ କହୁଛନ୍ତି, ଗୋଟେ କୋର୍ସ ବ୍ଲାଙ୍କେଟ ଘୋଡେଇ ହେଇକି ଯେତେବେଳେ ଶୋଉଛନ୍ତି, ସେତେବେଳେ ସେ ଅନୁଭବ କରୁଥିଲେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Arms of the Shrikrishna around me." ସେ କୋର୍ସ ବ୍ଲାଙ୍କେଟଟା ନଥିଲା, ସେ କମଳଟା ନଥିଲା, ସେ ହଉଛି କଣ ନା ଶ୍ରୀକୃଷ୍ଣଙ୍କର ସେଇ ବାହୁ, ଯିଏକି ମୋ ଚାରିପଟରେ ମତେ ଘେରିକି ରହିଥିଲା। ସେ କୃଷ୍ଣ କିଏ? ସେ the arms of my friend and lover. ସେ ଅନ୍ୟ କେହି ନୁହନ୍ତି, ମାଇ ଫ୍ରେଣ୍ଡ ଆଣ୍ଡ ଲଭର, ସେଇ ହଉଛନ୍ତି ମୋର ସେ କଣ ବନ୍ଧୁ, ସେଇ ମୋର ପ୍ରେମିକ। ତେଣୁ ତାରି ଭିତରେ ଯେତେବେଳେ କୋର୍ଟରେ ମଧ୍ୟ ଯାଇଛନ୍ତି, ସେତେବେଳେ ମଧ୍ୟ ଜାଣିଛନ୍ତି, କୋର୍ଟରେ ଯେତେବେଳେ ଚାଲିଥିଲା, ସେତେବେଳେ କହୁଛନ୍ତି କଣ ଖୋଲିଲା, ସେତେବେଳେ ମୁଁ ଯାହାକୁ ଦେଖୁଛି, ମାଜିଷ୍ଟ୍ରେଟକୁ ଦେଖୁଛି, ପ୍ରସିକ୍ୟୁଟିଂ କାଉନସିଲରକୁ ଦେଖୁଛି, ସମସ୍ତଙ୍କ ଭିତରେ ମୁଁ ଦେଖୁଛି ସେମାନେ କେବଳ ସେମାନେ ମାଜିଷ୍ଟ୍ରେଟ ନଥିଲେ କି ସେ କାଉନସିଲର ନଥିଲେ, ସେମାନେ କିଏ ସେ ନା ସେ ହଉଛନ୍ତି ବାସୁଦେବ। "It was Krishna who sat and smiled." ଯିଏକି ମୋରି ଆଗରେ ବସିଥିଲେ ଏବଂ ମତେ ଦେଖି ହସୁଥିଲେ ଏବଂ ସେ କହୁଥିଲେ, "I am in all. I overrule their actions and their words." ଜମା ଡରିବା ଦରକାର ନାହିଁ, ମୁଁ ସମସ୍ତଙ୍କ ଭିତରେ ଅଛି। ସେମାନଙ୍କର I overrule their action, ସେମାନଙ୍କର କ୍ରିୟାଧାରା ଏବଂ ସେମାନଙ୍କର କଥା ମୁଁ ସବୁ ଯାକ ଓଭର ରୁଲ କରିଛି। ତାପରେ ପୁନର୍ବାର ସେ କହୁଛନ୍ତି, "I am guiding." ମୁଁ ତତେ ଗାଇଡ କରି କରି ତୁମକୁ ନଉଛି। ସେଇଥିପାଇଁ "Therefore fear not." ଜମା ଭୟ କରିବା ଦରକାର ନାହିଁ। "Turn to your own work." ଯୋଉ କାମ ପାଇଁ ମୁଁ ତୁମକୁ ଏଠିକି ଆଣିଛି, for which I have brought you to the jail. ଜେଲକୁ ତୁମର ଆସିବାର ନଥିଲା, ଜେଲରେ କିଛି କାମ ଥିଲା, ସର୍ବ ବାସୁଦେବ ଅନୁଭୂତି ନେବା ପାଇଁ ଆସିଥିଲା। ତେଣୁ ମୁଁ ତୁମକୁ ଏଠିକି ଆଣିଥିଲି। ଆଉ ଯୋଉ ଅନୁଭୂତି ଦେବା ପାଇଁ ମୁଁ ଜାଣିଥିଲି, ତୁମେ ତାହାରି ଉପରେ କନସେନ୍ଟ୍ରେଟ କର ଏବଂ ତାହାକୁ କର, ଅନ୍ୟ କିଛି ଉପରେ ଚିନ୍ତା କର ନାହିଁ। ତେଣୁ ଏଠି ଯେତେବେଳେ ଆମେ ଦେଖୁଛନ୍ତି, ଶ୍ରୀ ଅରବିନ୍ଦଙ୍କୁ ଦେଖୁଛନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ଦେଖୁଛନ୍ତି, ୟାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ, ଏଥିରେ ସନ୍ଦେହ କରିବାର ନାହିଁ। କାରଣ ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି, ବିଗତ ଜନ୍ମରେ ମୁଁ ଥିଲି କୃଷ୍ଣ। ତେଣୁ ଏଇଭଳି ଏକ ଅବସ୍ଥାରେ, ଆଜି ଭଳି ଏକ ଚମତ୍କାର ଦିନରେ, ଏଭଳି ଏକ ଚମତ୍କାର ସନ୍ଧ୍ୟାରେ ଆପଣମାନେ ଯୋଉମାନେ ବସିଛନ୍ତି, ତେଣୁ ତାରି ଭିତରେ ଆମେ ଯେତେବେଳେ ଭାବିକରି ଦେଖୁଛୁ ଏବଂ ଶ୍ରୀକୃଷ୍ଣଙ୍କୁ ଦେଖୁଛୁ, ଆଜି ପରି କାଲି ଜନ୍ମାଷ୍ଟମୀ ପାଳନ କରିଥିଲେ, ଆମେ ପଣ୍ଡିଚେରୀରୁ ଫେରୁଥିଲୁ ଏବଂ ଆଜି ମଧ୍ୟ ଆମେ ବସିଛନ୍ତି ସେଠି ଯୋଉ ପାଳନ କରୁଛନ୍ତି, ଆଜି ଯୋଉ ନନ୍ଦ ଉତ୍ସବ ପାଳନ କରୁଛନ୍ତି, ଏଇଭଳି ଚମତ୍କାର ଅର୍ଥରେ ଚମତ୍କାର ସମୟରେ ଆମେ ଅନ୍ତତଃ ଚେଷ୍ଟା କରିବା ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯିବା ପାଇଁ, ଗୋଟିଏ ମାନସରୁ ଆଉ ଗୋଟିଏ ମାନସକୁ ଯିବା ପାଇଁ। ମାଇଣ୍ଡ, ତାପରେ ହଉଛି ସ୍ପିରିଚୁଆଲ ମାଇଣ୍ଡ, ତାପରେ ଯିବା ସ୍ପିରିଚୁଆଲ ମାଇଣ୍ଡର ଶୀର୍ଷ ହଉଛି ଓଭର ମାଇଣ୍ଡ, ଯାହାକି ଯିଏକି ହଉଛି ପ୍ୟାସେଜ ଟୁ ଓଭର ମାଇଣ୍ଡ। ତେଣୁ ସବୁ ଆଡକୁ ଯିବା ପାଇଁ ହଉଛି ଓଭର ମାଇଣ୍ଡ କୃଷ୍ଣ ଆପଣଙ୍କୁ ସହାୟତା କରିବେ। ତେଣୁ କୃଷ୍ଣ ଆଉ ମାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ସେ ହଉଛନ୍ତି ଏକ ଚେତନା। କୃଷ୍ଣ ମାଙ୍କର କାମକୁ କରିବା ପାଇଁ ଆସିଛନ୍ତି, ମାଙ୍କର ସନ୍ତାନ। ସବୁ ଜିନିଷ ଜାଣି ସାରିଲା ପରେ ଅନ୍ତତଃ ଆଜି ପରି ଏକ ଶୁଭ ଦିନରେ, ଏଭଳି ଏକ ଶୁଭ ସନ୍ଧ୍ୟାରେ, ଏଭଳି ଏକ ଶୁଭ ଅବସରରେ, ଏଭଳି ଏକ ଶୁଭ ହୃଦୟ ମନ ପ୍ରାଣ ଧରି ବସି ଚୈତ୍ୟିକ ଉନ୍ମୀଳନ ସହ ବସିଥିବା ଆପଣମାନେ ଅନ୍ତତଃ ସେଇ କୃଷ୍ଣଙ୍କ ଚେତନା ମଧ୍ୟ ଦେଇ ଆମେ ଅତିମାନସ ହେବା ପାଇଁ ଯିବା, ଅତିମାନବ ରାଜ୍ୟକୁ ଯିବାକୁ ଚେଷ୍ଟା କରିବା, ତାହା ହିଁ ହେଉଛି ଆଜିର ଆମ ପାଇଁ ଆହ୍ୱାନ। ସମୟର ଆହ୍ୱାନ, ବାର୍ତ୍ତାକୁ ବିଶ୍ରାମ ଦେବାକୁ ପଡିବ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ବନ୍ଦେ ମାତରମ୍। ପ୍ରଣାମ।